Friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ NCERT class 9 history ବୁକ୍ର chapter number 1, French Revolution ବିଷୟରେ। ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା 1789 ମସିହାରେ। 1789 ମସିହାରେ ଅନେକ ସାରା ଇଭେଣ୍ଟ ହେଇଥିଲା, ଯାହାକି ମୁଖ୍ୟତଃ ମିଡ଼ିଲ୍ କ୍ଲାସ୍ର ଲୋକମାନଙ୍କ ଦ୍ୱାରା ଅରିଜିନେଟ୍ ହେଇଥିଲା ଏବଂ ଏହିସବୁ ଛୋଟ ବଡ଼ ଇଭେଣ୍ଟସ୍ ପୁରା ଅପର କ୍ଲାସ୍କୁ ଭାବିବା ପାଇଁ ବାଧ୍ୟ କରିଥିଲା ଯେ ତାଙ୍କ ସମୟ ସରିଆସୁଛି। ସାଧାରଣ ଲୋକମାନେ ମୋନାର୍କି ଏଗେନଷ୍ଟରେ ଖୁଲମ ଖୁଲା ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଇଥିଲେ ଏବଂ ମୋନାର୍କଙ୍କୁ ନିଜ ଗାଦିରୁ ହଟାଇବାକୁ ସେ ଯେକୌଣସି କାମ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ମଡ଼ର୍ଣ୍ଣ ପଲିଟିକାଲ ଏରିନାରେ ଦେଖାଯାଉଥିବା ତିନୋଟି ଇମ୍ପୋର୍ଟାଣ୍ଟ ଥଟ୍, ଲିବର୍ଟି, ଫ୍ରାଟର୍ନିଟି ଏବଂ ଇକ୍ୱାଲିଟି, ଏହି ଫ୍ରେଞ୍ଚ ରିଭଲ୍ୟୁସନରୁ ହିଁ ଅରିଜିନେଟ୍ ହେଇଥିଲା। ରିଭଲ୍ୟୁସନର ଆରମ୍ଭ ହେଇଥିଲା 1789 14 ଜୁଲାଇରେ। ଏହି ଦିନ ବାଷ୍ଟାଇଲ ଦୁର୍ଗର ପତନ ସହିତ ଗୋଟେ ନୂଆ ଯୁଗର ଆରମ୍ଭ ହୋଇଥିଲା। ବାଷ୍ଟାଇଲ ଦୁର୍ଗ ଏତେଟା ଇମ୍ପୋର୍ଟାଣ୍ଟ ନଥିଲେ ମଧ୍ୟ, ଏଠି ବହୁତ ସାରା ପଲିଟିକାଲ ପ୍ରିଜନର ବନ୍ଦୀ ନଥିଲେ ମଧ୍ୟ, ଏହି ଦୁର୍ଗଟି ରାଜକୀୟ ସ୍ୱେଚ୍ଛାଚାରିତାର ଗୋଟେ ଉଦାହରଣ ଥିଲା ଏବଂ ସେଇଥିପାଇଁ ପ୍ରଥମେ ଏଇଟାକୁ ଟାର୍ଗେଟ୍ କରାଯାଇଥିଲା। ଏହାପରେ ଆହୁରି ଅନେକ କିଛି ଇଭେଣ୍ଟ ହେଇଥିଲା ଏବଂ ଶେଷରେ ମୋନାର୍କଙ୍କର ହତ୍ୟା ସହିତ ଏହି ରିଭଲ୍ୟୁସନର ପରିସମାପ୍ତି ଘଟିଥିଲା। ବର୍ତ୍ତମାନ ଆମେ ଫ୍ରେଞ୍ଚ ରିଭଲ୍ୟୁସନର କାରଣମାନଙ୍କ ବିଷୟରେ ଆଲୋଚନା କରିବା। ଫ୍ରେଞ୍ଚ ରିଭଲ୍ୟୁସନ ଯେତେକ କାରଣ ଥିଲା, ତାକୁ ଆମେ ସୋସିଆଲ, ପଲିଟିକାଲ ଏବଂ ଇକୋନୋମିକ୍ କାରଣ ଭିତରେ ବାଣ୍ଟି ପାରିବା। ପ୍ରଥମେ ଆମେ ଆଲୋଚନା କରିବା ଯେ ଫ୍ରେଞ୍ଚ ରିଭଲ୍ୟୁସନ କ'ଣ କ'ଣ ସବୁ ସୋସିଆଲ କଜ୍ ଥିଲା। ତ ସାମାଜିକ କାରଣ ଭିତରେ ଆମର ଫ୍ରେଞ୍ଚର ତତ୍କାଳୀନ ଯେଉଁ ସାମାଜିକ ବ୍ୟବସ୍ଥା, ତାହା ପ୍ରମୁଖ ଭାବରେ ଦାୟୀ ରହିଥିଲା। 1789 ପୂର୍ବରୁ ଫ୍ରାନ୍ସର ଯେଉଁ ବ୍ୟବସ୍ଥା ଥିଲା, ତାକୁ କୁହାହେଉଥିଲା ଓଲ୍ଡ ରେଜିମ୍। ଏହି ଓଲ୍ଡ ରେଜିମ୍ରେ ସୋସାଇଟିକୁ ଆମେ ତିନିଟା ଇଷ୍ଟେଟ୍ରେ ଭାଗ କରୁଥିଲେ। ତ ଫ୍ରେଞ୍ଚ ସୋସାଇଟିରେ ଯେଉଁ ତିନିଟା ଇଷ୍ଟେଟ୍ ଥିଲେ, ସେମାନେ ଥିଲେ ଫାର୍ଷ୍ଟ ଇଷ୍ଟେଟ୍, ସେକେଣ୍ଡ ଇଷ୍ଟେଟ୍ ଏବଂ ଥାର୍ଡ଼ ଇଷ୍ଟେଟ୍। ଫାର୍ଷ୍ଟ ଇଷ୍ଟେଟ୍ରେ ରହିଥିଲେ କ୍ଲର୍ଜି ମାନେ। କ୍ଲର୍ଜି ମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ଚର୍ଚ୍ଚର ଡିଫରେଣ୍ଟ ମ୍ୟାଟରରେ ଇନଭଲ୍ଭ ଥାନ୍ତି। ଚର୍ଚ୍ଚରେ ପୂଜା ପାଠ ହେଉ କିମ୍ବା ଚର୍ଚ୍ଚର ସବୁ ସମ୍ପତ୍ତି ବାଡ଼ି ବୁଝା ସୁଝା ହେଉ, ଏସବୁ କାମ ଯେଉଁମାନେ କରନ୍ତି, ତାଙ୍କୁ କୁହାଯାଏ କ୍ଲର୍ଜି। ସେକେଣ୍ଡ ଇଷ୍ଟେଟ୍ରେ ଥିଲେ ନୋବିଲିଟି। ନୋବିଲିଟି ମାନେ ସେଇ ଲୋକ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଉଚ୍ଚ ଉଚ୍ଚ ପଦାଧିକାରୀ ଅଛନ୍ତି ବା ଯାହାଙ୍କର ପାୱାର କରିଡରରେ ଭଲ ଚିହ୍ନା ଜଣା ଅଛି। ଥାର୍ଡ଼ ଇଷ୍ଟେଟ୍ରେ ବାକି ସବୁ ଲୋକମାନେ ଆସୁଥିଲେ। ତା ଭିତରେ ବଡ଼ ବଡ଼ businessman, merchant, court official, lawyers, ପିଜାଣ୍ଟମାନଙ୍କ ଠାରୁ ଆରମ୍ଭ କରି ଲ୍ୟାଣ୍ଡଲେସ୍ ଲେବରର୍ସ, ଇଭିନ୍ ସ୍ଲେଭ୍ ମାନେ ବି, ସର୍ଭେଣ୍ଟସ୍ ମାନେ ବି ଥାର୍ଡ଼ ଇଷ୍ଟେଟ୍ରେ ରହୁଥିଲେ। ତ ଏଇ ତିନିଟା ଇଷ୍ଟେଟ୍ ଭିତରୁ ପ୍ରଥମ ଯେଉଁ ଦୁଇଟା ଇଷ୍ଟେଟ୍ ରହିଲା, କ୍ଲର୍ଜି ଆଉ ନୋବିଲିଟି ବାଲାଙ୍କର, ସେମାନେ କୌଣସି ଟ୍ୟାକ୍ସ ଦେଉନଥିଲେ ଏବଂ ସବୁ କିଛି ପ୍ରିଭିଲେଜ୍ ସେଇମାନେ ହିଁ ଏନ୍ଜୟ କରୁଥିଲେ। ସେଇଟା ପୁଣି by virtue of their birth. ସେମାନେ ଯେହେତୁ ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି, ତ ସେଥିପାଇଁ ସେମାନଙ୍କୁ କିଛିଟା ଅଧିକାର ମିଳୁଥିଲା ଯେ ତୁମକୁ କିଛି ବି ଟ୍ୟାକ୍ସ ଦେବାକୁ ପଡ଼ିବନି ଆଉ ତୁମେ ବହୁତ ସାରା ଲକ୍ଜରୀ ଏଇଥିପାଇଁ ଉପଭୋଗ କରିବ ଯେ ତୁମେ ଉଚ୍ଚ କୁଳୀନ। ନୋବିଲିଟି, କ୍ଲର୍ଜି ଉଭୟ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରିଭିଲେଜ୍ ଏନ୍ଜୟ କରୁଥିଲେ, ଯେବେକି ଥାର୍ଡ଼ ଇଷ୍ଟେଟ୍ରେ ଲୋକମାନଙ୍କୁ ବହୁତ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ପ୍ରତି କ୍ଷେତ୍ରରେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏଇ ଟ୍ୟାକ୍ସ ମାନଙ୍କ ଭିତରେ ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟା ଥିଲା ଟାଇଲେ। ଟାଇଲେ ବା ଡାଇରେକ୍ଟ ଟ୍ୟାକ୍ସ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀମାନଙ୍କ ମଧ୍ୟରେ ମଧ୍ୟ ଜୋରଦାର ଟ୍ୟାକ୍ସ ଲାଗୁଥିଲା। ଇଭିନ୍ ଟବାକୋ ଆଉ ସଲ୍ଟ ଉପରେ ମଧ୍ୟ ଟ୍ୟାକ୍ସ ଲାଗୁଥିଲା। ଆଉ ଗୋଟେ ଟ୍ୟାକ୍ସ ଥିଲା ତିଥେ। ତିଥେ ଟ୍ୟାକ୍ସ ଚର୍ଚ୍ଚ ମାନଙ୍କ ଦ୍ୱାରା କଲେକ୍ଟେଡ଼ ହେଉଥିଲା ପିଜାଣ୍ଟମାନଙ୍କ ଠାରୁ ଯେ ଚର୍ଚ୍ଚର ଜମି ତୁମେ ଚାଷ କରୁଛ, ସେଥିପାଇଁ ଚର୍ଚ୍ଚକୁ କିଛି କିଛି ପେମେଣ୍ଟ କର। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବାର ଅଛି ଯେ ଏଇ ଯେଉଁ କ୍ଲର୍ଜି ଆଉ ନୋବେଲିଟି, ଅର୍ଥାତ୍ ଫାର୍ଷ୍ଟ ଆଉ ସେକେଣ୍ଡ ଇଷ୍ଟେଟ୍ର ଲୋକମାନେ ଟୋଟାଲ ଜନସଂଖ୍ୟାର ମାତ୍ର 10% ଥିବାବେଳେ ସେ ଟୋଟାଲ ପ୍ରପର୍ଟିର ପାଖାପାଖି 80 ଟୁ 90% ନିଜ ପାଖରେ ରଖିଥିଲେ। ଟୋଟାଲ ଲ୍ୟାଣ୍ଡର 60% ଲ୍ୟାଣ୍ଡ କେବଳ ଏଇ 10% କ୍ଲର୍ଜି ଆଉ ନୋବିଲିଟି ପାଖରେ ଥିଲାବେଳେ ବାକି 90% ଯେଉଁ ଲୋକ ରହିଲେ ଥାର୍ଡ଼ ଇଷ୍ଟେଟ୍ରେ, ତାଙ୍କ ପାଖରେ ମାତ୍ର 40% ଲ୍ୟାଣ୍ଡ ଥିଲା। ତ ଆମେ କ୍ଲିଅରଲି ଦେଖିପାରିବା ଯେ ଏଠି ଇନକମ୍ର ଗୋଟେ ଇନିକ୍ୱାଲିଟି ଥିଲା ଏବଂ ଆମେ ଜାଣିଛେ, ଯଦି ଇନକମ୍ରେ ଇନିକ୍ୱାଲିଟି ରହିଲା, ତାହା ରିଭଲ୍ୟୁସନ୍ ଆଡ଼କୁ ବହୁତ ସହଜରେ ବାଟ କଢ଼େଇ ନିଏ। ତାପରେ ଆମେ ଫ୍ରେଞ୍ଚ ରିଭଲ୍ୟୁସନର ଇକୋନୋମିକ୍ କଜେସ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିନେବା ଯେ ସବସିଷ୍ଟେନ୍ସ କ୍ରାଇସିସ୍ କ'ଣ। ସବସିଷ୍ଟେନ୍ସ କ୍ରାଇସିସ୍ ମାନେ ସେଇ ସିଚୁଏସନ୍ ଯେଉଁଠି ଆମକୁ ବେସିକ୍ ଯେଉଁ ନିଡ଼୍ସ, ଖାଦ୍ୟ ହେଉ, ବସ୍ତ୍ର ହେଉ, ଏସବୁ ଜିନିଷ ମିଳେନି। ତ ବର୍ତ୍ତମାନ ଆମେ ଜାଣିବା ଯେ ଫ୍ରାନ୍ସରେ ଏହି ସମୟରେ ସବସିଷ୍ଟେନ୍ସ କ୍ରାଇସିସ୍ କାହିଁକି ଆସିଥିଲା। ପପୁଲେସନ୍ ଫ୍ରାନ୍ସର ବହୁତ ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗିଥିଲା। 1715ରେ ଫ୍ରାନ୍ସର ପପୁଲେସନ୍ 23 ମିଲିୟନ ଥିଲାବେଳେ ଏହା 1789 ବେଳକୁ ପାଖାପାଖି 28 ମିଲିୟନରେ ପହଞ୍ଚିଗଲା। ତ ଅବଭିୟସଲି ଏତେ କମ୍ ସମୟ ମଧ୍ୟରେ ଏତେ ଅଧିକା ପପୁଲେସନ୍ ବଢ଼ିବା କୌଣସି ଅର୍ଥନୀତି ପାଇଁ ଶୁଭଙ୍କର ନୁହେଁ। ତ ଏତେ ଲୋକ ବଢ଼ିବା ଫଳରେ ଅବଭିୟସଲି ତାଙ୍କର ଯେଉଁ ଫୁଡ଼୍ ଗ୍ରେନ୍ର ଡିମାଣ୍ଡ ବଢ଼ିବାକୁ ଲାଗିଲା।
ଏବଂ ଫୁଡ୍ ଗ୍ରେନ୍ର ଡିମାଣ୍ଡ ଗୋଟେ ପଟେ ବଢ଼ୁଥିବା ବେଳେ ଅନ୍ୟ ପକ୍ଷରେ ମରୁଡ଼ି, ତୁଷାରପାତ ଯୋଗୁଁ ଅନେକ ଜାଗାରେ ଗ୍ରେନ୍ର ସର୍ଟେଜ୍ ମଧ୍ୟ ଦେଖାଗଲା ଏବଂ ସେଥିପାଇଁ ଚାରିଆଡ଼େ ହାହାକାର ପରି ପରିସ୍ଥିତି ସୃଷ୍ଟି ହେଲା। ତ ଏ ଫୁଡ୍ ଗ୍ରେନ୍ର ସର୍ଟେଜ୍ ଫ୍ରେଞ୍ଚ ରିଭଲ୍ୟୁସନକୁ ଆହୁରି ଟ୍ରିଗର କରିଥିଲା। ତାପରେ ଆମେ ଆସିବା ପଲିଟିକାଲ କଜେସ୍ ପାଖକୁ। ପଲିଟିକାଲ କଜେସ୍ ଭିତରେ ଆମର ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି ରୟାଲ ଫ୍ୟାମିଲି ଆଉ ଯେଉଁ କ୍ଲର୍ଜି ମାନେ ଥିଲେ, ଯେଉଁ ନୋବିଲିଟି ମାନେ ଥିଲେ, ସେମାନେ ଆଖି ବନ୍ଦ କରିଦେବା ପରିସ୍ଥିତି ଖରାପ ଆହୁରି କରିଦେଇଥିଲା। ଲୋକମାନଙ୍କ ପରିସ୍ଥିତି ଆହୁରି ଖରାପରୁ ଖରାପ ହେଉଥିବା ବେଳେ ରୟାଲ ଫ୍ୟାମିଲିର ଆଉ ରୟାଲ ଫ୍ୟାମିଲିରେ ଯେଉଁ ହାଇ ଅଫିସିଆଲ୍ସ ଅଛନ୍ତି, ସେମାନଙ୍କର ବିଳାସ ବ୍ୟସନରେ କୌଣସି କମି ଆସୁନଥିଲା। ଏ ପରିସ୍ଥିତିରେ ବି ସେମାନେ ଲାଭିସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ସହିତ ବିଭିନ୍ନ ପ୍ରକାର ଫରେନ୍ ଇରିଲେଭାଣ୍ଟ ୱାର୍ ସାଥିରେ ଏନଗେଜ୍ ହେଉଥିଲେ ଏବଂ ଅଯଥା ଷ୍ଟେଟ୍ ଏକ୍ସଚେକର ଉପରେ ବର୍ଡ଼ନ୍ ଆଣୁଥିଲେ। ବିଶେଷ କରି ବିଦେଶ ଭୂମିରେ ଡାଇରେକ୍ଟ ୱାର୍ ଏବଂ ପ୍ରୋକ୍ସି ୱାର୍ ପାଇଁ ବହୁତ ଅଧିକା ପଇସା ଖର୍ଚ୍ଚ ହେଉଥିଲା। ଲୁଇ 16 ଯେତେବେଳେ ପାୱାରକୁ ଆସିଲେ 1774ରେ, ସେ ପାଇଲେ ଯେ ରୟାଲ ଟ୍ରେଜେରୀ ପୁରା ଫାଙ୍କା ଅଛି। ଯଦି ଇମିଡ଼ିଏଟ୍ ତା ଭିତରେ କିଛି ଭର୍ତ୍ତି କରା ନଯିବ, ତାହେଲେ ଆଗକୁ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ମଧ୍ୟ କଷ୍ଟକର ହେଇଯାଇପାରେ। ଏହି ସମୟରେ ଆମେରିକାରେ ମଧ୍ୟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଚାଲିଥିଲା। 13 ଆମେରିକାନ କଲୋନିଜ୍ ବ୍ରିଟେନ ଠାରୁ ସ୍ୱାଧୀନତା ପାଇବା ପାଇଁ ଯୁଦ୍ଧରେ ଲାଗି ପଡ଼ିଥିଲେ ଏବଂ ଏହି ଯୁଦ୍ଧରେ ଆମେରିକାନ ରିଭଲ୍ୟୁସନାରୀମାନଙ୍କୁ ଉଭୟ ନୈତିକ ଓ ସାମରିକ ସାହାଯ୍ୟ ଯୋଗାଇ ଦେଉଥିଲେ ଫ୍ରେଞ୍ଚ ଅଥରିଟିଜ୍। କୁହାଯାଏ, ଏଇ ଅଳ୍ପ କେଇ ବର୍ଷର ଆମେରିକାନ ଇଣ୍ଡିପେଣ୍ଡେନ୍ସ ୱାର୍ ପାଇଁ ଫ୍ରାନ୍ସକୁ ପାଖାପାଖି 2 ବିଲିୟନ ଲିଭରରୁ ଅଧିକ କରଜ କରିବାକୁ ପଡ଼ିଥିଲା। ଅବଭିୟସଲି ଡୋମେଷ୍ଟିକ୍ ଆଉ ଫରେନ୍ ମାର୍କେଟରୁ ଏହି କରଜ ସେମାନେ ନେଇଥିଲେ ଏବଂ ଏହି ଲୋନ୍ ଉପରେ ଇଣ୍ଟରେଷ୍ଟ ବି ବହୁତ ଅଧିକା ଥିଲା। ତ ଏଇଟା ବି ଷ୍ଟେଟ୍ ଏକ୍ସଚେକର ଉପରେ ଆଉ ଗୋଟେ ବଡ଼ ବର୍ଡ଼ନ୍ ହେଇକରି ବାହାରିଲା। ଏହି ସମୟରେ ଅଯଥା ବିଳାସ ବ୍ୟସନରେ ଖର୍ଚ୍ଚ ନ କରି ମିତବ୍ୟୟିତାର ଆବଶ୍ୟକତା ଥିଲାବେଳେ ରାଜପରିବାର, ତାଙ୍କ ସଦସ୍ୟ ଏବଂ ଅନ୍ୟ ରୟାଲ ଅଥରିଟି ମାନେ ଲାଭିସ୍ ଲାଇଫଷ୍ଟାଇଲକୁ ଶୋକେସ୍ କରିବାରେ କୌଣସି ସୁଯୋଗ ହାତଛଡ଼ା କରୁନଥିଲେ। ଏହିସବୁ ଘଟଣା ସାଧାରଣ ଲୋକମାନଙ୍କୁ ଅଧିକରୁ ଅଧିକ ଟ୍ରିଗର କରାଇଥିଲା ଯେ ଫାଇନାଲି ୟାଙ୍କର ଶେଷ ସମୟ ଆସିଯାଇଛି, ଆମେ ଏମିତି ଖରାପ ପରିସ୍ଥିତିରେ ରହୁଛୁ, ତଥାପି ଏମାନେ କୌଣସି କଥା ବୁଝୁନାହାନ୍ତି ଆମର, କେମିତି ଆମଠାରୁ ଅଧିକରୁ ଅଧିକ ଟ୍ୟାକ୍ସ ନେଇକି ଅଯଥା ୱାର୍ରେ ଡ୍ରେନ୍ କରୁଛନ୍ତି ବା ନିଜ ଲକ୍ଜରୀ ପାଇଁ ୟୁଜ୍ କରୁଛନ୍ତି। ଏହି ସମୟରେ ଫ୍ରେଞ୍ଚ ସୋସାଇଟିରେ ମିଡ଼ିଲ୍ କ୍ଲାସ୍ର ଅଭ୍ୟୁଦୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। 18th century ଫ୍ରାନ୍ସରେ ଗୋଟେ ନୂଆ ଗ୍ରୁପ୍ର ଉତ୍ଥାନ ଦେଖିଲା, ତାହା ଥିଲା ମିଡ଼ିଲ୍ କ୍ଲାସ୍। ଥାର୍ଡ଼ ଇଷ୍ଟେଟ୍ର ଏହି ମିଡ଼ିଲ୍ କ୍ଲାସ୍ ଲୋକମାନେ ଓଭରସିଜ୍ ଟ୍ରେଡ୍, ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ଲୟର ବା ଏମିତି ଆଉ କିଛି ପ୍ରଫେସନରୁ ଭଲ ପଇସା କମେଇକିରି ସୋସିଆଲି ନିଜକୁ ଏଷ୍ଟାବ୍ଲିଶ୍ କରାଇଲେ ଏବଂ ତାଙ୍କ କଥା ଲୋକ ଶୁଣିଲେ, ତାଙ୍କର ପ୍ରଭାବ ବଢ଼ିଲା ଏବଂ ସେ ଯାହା କହୁଥିଲେ ତାକୁ ଲୋକମାନେ ଶୁଣିଲେ ଏବଂ ବାହାର କଣ୍ଟ୍ରିରେ କ'ଣ ସବୁ ପରିସ୍ଥିତି ଅଛି ସେ ବିଷୟରେ ବି ସେମାନଙ୍କର ଆଇଡ଼ିଆ ଥିଲା। ଏବଂ ଏହି ମିଡ଼ିଲ୍ କ୍ଲାସ୍ ହିଁ ଲୋକମାନଙ୍କୁ ଗୋଟେ ବଡ଼ ବିପ୍ଳବ ଆଡ଼କୁ ଆଗେଇବା ପାଇଁ ଏନକରେଜ୍ କରାଇଥିଲା। ଏହି ମିଡ଼ିଲ୍ କ୍ଲାସ୍ ଭାବୁଥିଲା ଯେ ସମାଜରେ କୌଣସି ଲୋକର ବି ଜନ୍ମଗତ ପ୍ରିଭିଲେଜ୍ ନ ରହିବା ଦରକାର। ଯଦି କିଛି ପ୍ରିଭିଲେଜ୍ ଲୋକକୁ ମିଳୁଛି, ତାହା କମ୍ପ୍ଲିଟଲି ଆଉ ପିଓରଲି ତା'ର ଟ୍ୟାଲେଣ୍ଟ ପାଇଁ ମିଳିବା ଦରକାର। ସେ ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟ ହେଉ କିମ୍ବା ମିଲିଟାରୀ ଟ୍ୟାଲେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ଟ୍ୟାଲେଣ୍ଟ ହେଉ, ତାହା ତା'ର ବ୍ୟକ୍ତିଗତ ପ୍ରଚେଷ୍ଟାରୁ ମିଳିବା ଦରକାର। ଜନ୍ମରୁ ଗୋଟେ କାହାକୁ ଏମିତି ପ୍ରିଭିଲେଜ୍ ମିଳିବା ଦରକାର କଥା ନୁହେଁ। ତା ଛଡ଼ା ଆମେରିକାନ କଲୋନୀ ସ୍ୱାଧୀନତା ପାଇଲା ପରେ ସେଠି ଯେଉଁ ସୈନିକମାନେ ଯାଇଥିଲେ ତାଙ୍କୁ ହେଲ୍ପ କରିବା ପାଇଁ ବା ପ୍ରତ୍ୟକ୍ଷ ୱାର୍ରେ ସେମାନେ ଥିଲେ, ତ ସେମାନେ ଯେଉଁ ନୂଆ ନୂଆ ଆଇଡ଼ିଆ ଆଣିକି ଆସିଲେ ଆଉ ଆମେରିକାର କନଷ୍ଟିଟ୍ୟୁସନରେ ଯେଉଁ ଗ୍ୟାରେଣ୍ଟି ଥିଲା ଇଣ୍ଡିଭିଜୁଆଲ ରାଇଟ୍ସର, ତାହା ବି ଲୋକମାନଙ୍କ ଉପରେ ପ୍ରଭାବ ପକାଇଲା। ସେମାନେ ଦେଖିଲେ ଯେ ଯଦି ଆମେରିକାର ଲୋକମାନେ ଏଇସବୁ ଗ୍ୟାରେଣ୍ଟି ପାଇପାରୁଛନ୍ତି, ତାଙ୍କର ଲିବର୍ଟି ରହିପାରୁଛି, ତ ଇଣ୍ଡିପେଣ୍ଡେନ୍ସ ସେମାନେ ପାଇପାରୁଛନ୍ତି, ତାହେଲେ ଆମେ ବି ଏଇ ଯେଉଁ ସ୍ୱେଚ୍ଛାଚାର ଚାଲିଛି ସେଥିରୁ ବି ଆମେ ସ୍ୱାଧୀନତା ପାଇପାରିବା। ତ ଏହି ଆଇଡ଼ିଆକୁ ପାଥେୟ କରିକି ଫ୍ରାନ୍ସରେ ବହୁତ ସାରା ପଲିଟିକାଲ ଥିଙ୍କର୍ସ ସୃଷ୍ଟି ହେଲେ ଏବଂ ସେମାନେ ତାଙ୍କର ଭାଷଣ ବଳରେ, ତାଙ୍କ ରାଇଟିଂସ୍ ବଳରେ ଲୋକମାନଙ୍କୁ ରିଭଲ୍ୟୁସନ୍ କରିବାକୁ ପ୍ରେରଣା ଯୋଗାଇଲେ। ତ ଆମେ ବର୍ତ୍ତମାନ ଏମିତି କିଛି ଇମ୍ପୋର୍ଟାଣ୍ଟ ପଲିଟିକାଲ ଥିଙ୍କର୍ସ ଦେଖିବା, ଯେଉଁମାନେ କି ଫ୍ରେଞ୍ଚ ରିଭଲ୍ୟୁସନକୁ ସେପ୍ ଦେଇଥିଲେ ବା ଫ୍ରେଞ୍ଚ ରିଭଲ୍ୟୁସନର ଯେଉଁମାନେ ବ୍ରେନ୍ ଥିଲେ ବୋଲି ଆମେ କହିପାରିବା। ସେମାନେ ହେଲେ ଜନ୍ ଲୋକେ, ଜିନ୍ ଜାକ୍ୟୁ ରୁଷୋ ଏବଂ ମଣ୍ଟେସ୍କ୍ୟୁ। ଜନ୍ ଲକେ ସେ ଗୋଟେ ବହୁତ ଫେମସ୍ ବୁକ୍ ଲେଖିଥିଲେ। ସେ ବୁକ୍ର ନାମ ଥିଲା ଟୁ ଟ୍ରିଟାଇଜେସ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଏହି ଟୁ ଟ୍ରିଟାଇଜେସ୍ ଅଫ୍ ଗଭର୍ଣ୍ଣମେଣ୍ଟ ବୁକ୍ରେ ଜନ୍ ଲକେ କହିଲେ ଯେ ଏଇ ଯେଉଁ ଡକ୍ଟ୍ରିନ୍ ଅଛି ଡିଭାଇନ୍ ଏବଂ ଆବସଲ୍ୟୁଟ୍ ରାଇଟ୍ର, ତାହା ବନ୍ଦ ହେବା ଦରକାର। ଏଇ ଯେଉଁ doctrine of divine and absolute right of monarch, ଏଇ ଡକ୍ଟ୍ରିନ୍ କ'ଣ କହେ ନା ରାଜାକୁ ରୁଲ୍ କରିବା ପାଇଁ ଈଶ୍ୱର ପଠାଇଛନ୍ତି। ତ ଯଦି ତୁମେ ରାଜାଙ୍କୁ ବିରୋଧ କରୁଛ, ରାଜାଙ୍କ ରୁଲ୍କୁ କୌଣସି ଉପାୟରେ ବିରୋଧ କରୁଛ, ତ ଇନଡାଇରେକ୍ଟଲି ତୁମେ ଈଶ୍ୱରଙ୍କ ଦ୍ୱାରା ଯେଉଁ ସୋସିଆଲ ଅର୍ଡ଼ର ତିଆରି ହେଇଛି ତାକୁ ବିରୋଧ କରୁଛ ବା ଡାଇରେକ୍ଟଲି ତୁମେ ଈଶ୍ୱରକୁ ହିଁ ବିରୋଧ କରୁଛ। ଅର୍ଥାତ୍ ରାଜାଙ୍କର ବିରୋଧ is equals two ଈଶ୍ୱରଙ୍କର ବିରୋଧ। ତ ଏଇ ଯେଉଁ ଡକ୍ଟ୍ରିନ୍କୁ ଜନ୍ ଲକେ ତାଙ୍କ ବୁକ୍ରେ ଜୋରଦାର ବିରୋଧ କଲେ। କହିଲେ, ନା ନା, ଏସବୁ ଫାଲତୁ କଥା, ରାଜାଙ୍କ ବିରୋଧ ମାନେ ଈଶ୍ୱରଙ୍କ ବିରୋଧ ନୁହେଁ। ରାଜା ଯଦି ଖରାପ, ତାହେଲେ ଆମେ ତାଙ୍କୁ ବିରୋଧ କରିପାରିବା। ସେହିପରି ଆଉ ଜଣେ ପଲିଟିକାଲ ଥିଙ୍କର ଥିଲେ ଜିନ୍ ଜାକୁ ରୁଷୋ। ରୁଷୋ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ର ନାଁ ଥିଲା ସୋସିଆଲ କଣ୍ଟ୍ରାକ୍ଟ। ସୋସିଆଲ କଣ୍ଟ୍ରାକ୍ଟ ବୁକ୍ରେ ରୁଷୋ କହିଲେ ଯେ ଏଇ ମୋନାର୍କି ଭଳିଆ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ସିଷ୍ଟମ୍ ଚାଲିବ ନାହିଁ। ଲୋକମାନେ ତାଙ୍କ ରିପ୍ରେଜେଣ୍ଟେଟିଭ୍ସ ପଠେଇବେ, ସେଇ ରିପ୍ରେଜେଣ୍ଟେଟିଭ୍ସ ଲୋକମାନଙ୍କୁ ହିଁ ରୁଲ୍ କରିବେ ଏବଂ ତାଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ରହିବ। ଅର୍ଥାତ୍ ଯଦି ସେ ରିପ୍ରେଜେଣ୍ଟେଟିଭ୍ ମାନେ ଖରାପ କାମ କରିବେ ବା ଠିକ୍ରେ ସୋସାଇଟିକୁ ଚଲେଇ ପାରିବେନି, କଣ୍ଟ୍ରିକୁ ଚଲେଇ ପାରିବେନି, ତାହେଲେ ତାଙ୍କୁ ଅପସାରଣ କରାଯାଇ ପୁଣି ନୂଆ ରିପ୍ରେଜେଣ୍ଟେଟିଭ୍ ପଠାହେବ। ଆଜିର ଯେଉଁ ଆମେ ମଡ଼ର୍ଣ୍ଣ ଡେମୋକ୍ରାସିସ୍ ଦେଖୁଛେ, ତାହା ଏଇ ଯେଉଁ ରୁଷୋଙ୍କର ମାନସ ସନ୍ତାନ ବୋଲି ଆମେ କହିପାରିବା। ଆଉ ଜଣେ ଫେମସ୍ ଥିଙ୍କର ଥିଲେ ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ଗୋଟେ ଫେମସ୍ ବୁକ୍ ଲେଖିଥିଲେ, ସେ ବୁକ୍ର ନାଁ ଥିଲା The Spirit of the Laws। ତ ଏଇ ସ୍ପିରିଟ୍ ଅଫ୍ the lodge ବୁକ୍ରେ ମଣ୍ଟେସ୍କ୍ୟୁ ଲେଖିଲେ ଯେ ଏଇ ଯେଉଁ ରାଜା ନ୍ୟାୟପାଳିକାର ବି ହେଡ଼୍ ଅଛନ୍ତି, ଏକ୍ଜିକ୍ୟୁଟିଭର ବି ହେଡ଼୍ ଅଛନ୍ତି, ଲେଜିସ୍ଲେଟିଭର ବି ହେଡ଼୍ ଅଛନ୍ତି, ଏସବୁ ହେଇପାରିବନି। ରାଜା ମୁହଁରୁ ଯାହା ବାହାରୁଛି ସେଇଟା ହିଁ ଶାସନ ହେଇପାରିବନି। ଗୋଟେ clear cut separation of power ଦରକାର। ଅର୍ଥାତ୍ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଏସବୁ ଅଲଗା ଅଲଗା ହେବା ଦରକାର। ଆଉ ସ୍ପେଶିଆଲି ଜୁଡ଼ିସିଆରୀଟା ପୁରା ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସେ କୌଣସି ମତେ ରାଜାଙ୍କର ବା ଯିଏ ବି ଶାସନ କରୁଛି ତା ଅଧୀନରେ ରହିବା ଦରକାର ନାହିଁ, ଉଚିତ ବି ନୁହେଁ। ତ ମଣ୍ଟେସ୍କ୍ୟୁ ଡିଭିଜନ୍ ଅଫ୍ the power ଉପରେ ଭଲ ଆଇଡ଼ିଆ ଦେଇଥିଲେ। ତ ଏମିତି କିଛି ଲକେ, ରୁଷୋ, ମଣ୍ଟେସ୍କ୍ୟୁ ଆଙ୍କର ସବୁ ଦର୍ଶନରେ ଫ୍ରାନ୍ସର ଜନସାଧାରଣ ମାନେ ମଧ୍ୟ ପ୍ରଭାବିତ ହେଲେ। କହିଲେ, ନା ନା, ଏମାନେ ଠିକ୍ କଥା କହୁଛନ୍ତି, ଏଇ ଯେଉଁ ସିଷ୍ଟମ୍ ଚାଲିଛି ଏଇଟା ବହୁତ ତା ଦେହରେ ଡିମେରିଟ୍ସ ଅଛି, ତ କିଛି ନା କିଛି ନୂଆ ସିଷ୍ଟମ୍ ଆଣିବାକୁ ହିଁ ପଡ଼ିବ। ତାପରେ ଆମେ ଦେଖିବା ଯେ ରିଭଲ୍ୟୁସନର ଆଉଟବ୍ରେକ୍ କେମିତି ହେଲା, ଅର୍ଥାତ୍ ରିଭଲ୍ୟୁସନ୍ ଆରମ୍ଭ କେମିତି ହେଲା। ତ ପୂର୍ବରୁ ମୁଁ କହିସାରିଛି, ଯେତେବେଳେ ଲୁଇସ୍ 16 1774ରେ ପାୱାରକୁ ଆସିଲେ, ସେତେବେଳେ ସେ ଦେଖିଲେ ଯେ ରୟାଲ ଟ୍ରେଜେରୀ ପୁରା ଏମ୍ଟି ହେଇଯାଇଛି, ତା ଦେହରେ କିଛି ପଇସା ନାହିଁ। ଆଉ କିଛି ଦିନ ଯଦି ଏମିତି ଚାଲିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ ବି ଦରମା ଦେଇପାରିବୁନୁ। ତ ଏଇ ପରିସ୍ଥିତିରେ ତାଙ୍କୁ କ'ଣ କରିବାର ଥିଲା? ଏହି ପରିସ୍ଥିତିରେ ତାଙ୍କୁ ଖର୍ଚ୍ଚ କମାଇବାର ଥିଲା, ମିତବ୍ୟୟୀ ହେବାର ଥିଲା। ତ ଏସବୁ ନକରି, ଫରେନ୍ କଣ୍ଟ୍ରି ଯେଉଁ ପ୍ରୋକ୍ସି ୱାର୍ ଚାଲିଥିଲା, ଡାଇରେକ୍ଟ ୱାର୍ ଚାଲିଥିଲା, ତାକୁ ବନ୍ଦ ନକରି, ଆଉ ଯେଉଁ ଲାଭିସ୍ ଲାଇଫଷ୍ଟାଇଲ୍ ଥିଲା ତାଙ୍କର ଏବଂ ତାଙ୍କ କୋର୍ଟିୟରମାନଙ୍କ, ତାକୁ ବନ୍ଦ ନକରି ସେ କହିଲେ ଯେ ନା, ଏସବୁ ତ ଚାଲିବ, କିନ୍ତୁ ପଇସା କେଉଁଠୁ ଆସିବ ନା ଅଧିକା ଟ୍ୟାକ୍ସ ବଢ଼େଇକି। ତ 5th May 1789ରେ ଲୁଇସ୍ 16 ଡକେଇଲେ ଆସେମ୍ବଲି ଅଫ୍ ଇଷ୍ଟେଟ୍ ଜେନେରାଲ। ତ ଯାହା ବି କିଛି ଓଲ୍ଡ ରେଜିମ୍ରେ ଡିସିସନ୍ ନେବାର ଥିଲା, ସେଥିପାଇଁ ଇଷ୍ଟେଟ୍ ଜେନେରାଲକୁ ଡକା ହେଉଥିଲା ଏବଂ ତା ଦେହରେ ପ୍ରତି ଇଷ୍ଟେଟ୍ର ଲୋକମାନେ ପାର୍ଟିସିପେଟ୍ କରୁଥିଲେ। ତ ଏହି ଇଷ୍ଟେଟ୍ ଜେନେରାଲରେ ଫାର୍ଷ୍ଟ ଆଉ ସେକେଣ୍ଡ ଇଷ୍ଟେଟ୍ରେ ପ୍ରତ୍ୟେକ 300 ଲେଖାଏଁ ରିପ୍ରେଜେଣ୍ଟେଟିଭ୍ ପଠାଇଥିଲେ, ଯେବେକି ଥାର୍ଡ଼ ଇଷ୍ଟେଟ୍ରୁ 600 ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ଥାର୍ଡ଼ ଇଷ୍ଟେଟ୍ରୁ ଯେଉଁ 600 ମେମ୍ବର ଆସିଥିଲେ, ତା ଭିତରେ ସମସ୍ତେ ରିଚ୍ ମର୍ଚାଣ୍ଟସ୍, ବିଜନେସମ୍ୟାନ୍, ପ୍ରଫେସନାଲ୍ସ ଥିଲେ। ତାଙ୍କ ଭିତରେ କୌଣସି ଚାଷୀ ମୂଲିଆ ଏସବୁ ନଥିଲେ ବା ତାଙ୍କୁ ଏଣ୍ଟ୍ରି ଡିନାଏ କରାଯାଇଥିଲା। ତ ଥାର୍ଡ଼ ଇଷ୍ଟେଟ୍ର ଇଲାଇଟ୍ କ୍ଲାସେସ୍ ମାନଙ୍କୁ ତ ଏଣ୍ଟ୍ରି ଦିଆଯାଇଥିଲା, କିନ୍ତୁ ତାଙ୍କୁ ପଛଆଡ଼େ ଠିଆ ହେବାକୁ କୁହାଯାଇଥିଲା। ଫର୍ଷ୍ଟ ଆଉ ସେକେଣ୍ଡ ଇଷ୍ଟେଟ୍ର ଯେଉଁ 300 ରିପ୍ରେଜେଣ୍ଟେଟିଭ୍ ଥିଲେ, ସେମାନଙ୍କୁ ଦୁଇଟା ଲାଇନ୍ରେ ବସିବାକୁ ଦିଆଯାଇଥିଲା, ଯେବେକି ଥାର୍ଡ଼ ଇଷ୍ଟେଟ୍ର ଯଦି ସେମାନେ ଅଧିକା ଧନୀ ଥିଲେ କିଛି କିଛି କେସ୍ରେ, ତଥାପି ତାଙ୍କୁ ପଛରେ ଠିଆ ହେବାକୁ କୁହାଗଲା। ତ ସେଇ ସମୟରେ ସିଷ୍ଟମ୍ ଏଇଆ ଥିଲା ଯେ ପ୍ରତି ଷ୍ଟେଟ୍ର ଗୋଟେ ଲେଖା ଭୋଟ୍, ଆଉ ଯେଉଁ ପ୍ରପୋଜାଲକୁ ଅଧିକା ଭୋଟ୍ ମିଳିବ, ଅଧାରୁ ଅଧିକା ଭୋଟ୍ ମିଳିବ, ସେ ପ୍ରପୋଜାଲ ପାରିତ ହେଇଯିବ। ତ ଅବଭିୟସଲି ଏଇ ଯେଉଁ ଫର୍ଷ୍ଟ ଆଉ ସେକେଣ୍ଡ ଇଷ୍ଟେଟ୍, ସେମାନେ ସବୁବେଳେ ରାଜାଙ୍କ ପ୍ରସ୍ତାବ ଫେଭରରେ ଯିବେ, କାରଣ ସେମାନେ ଜାଣିଛନ୍ତି ଯଦି ବା କିଛି ଟ୍ୟାକ୍ସ ବଢ଼ିଆ ହେଲା, ତାହେଲେ ତାଙ୍କୁ ତ ଦେବାକୁ ପଡ଼ୁନି। ତ ସେମାନେ ରାଜାଙ୍କ ପ୍ରସ୍ତାବ ସପକ୍ଷରେ ଭୋଟ୍ ଦେବାର କିଛି ଅସୁବିଧା ନାହିଁ। ତ ଅସୁବିଧା ହେଉଛି ଥାର୍ଡ଼ ଇଷ୍ଟେଟ୍ର ଲୋକମାନଙ୍କର। ତ ଥାର୍ଡ଼ ଇଷ୍ଟେଟ୍ର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ, ତ ସେମାନେ କହିଲେ ଯେ ପ୍ରତି ଇଷ୍ଟେଟ୍ର ଇକ୍ୱାଲ୍ ଭୋଟ୍ ଏଇଟା ହେଇପାରିବନି, ପ୍ରତି ରିପ୍ରେଜେଣ୍ଟେଟିଭ୍ଙ୍କର ଭୋଟ୍ କାଉଣ୍ଟ କରାଯାଉ। ଯେଉଁ ପ୍ରପୋଜାଲର ସବୁଠାରୁ ଅଧିକା ରିପ୍ରେଜେଣ୍ଟେଟିଭ୍ ଭୋଟ୍ ମିଳିବ, ସେଇ ଅନୁସାରେ ଆମେ ପ୍ରସ୍ତାବକୁ ଫାଇନାଲ୍ କରିବା। ତ ଅବଭିୟସଲି ଫର୍ଷ୍ଟ ଆଉ ସେକେଣ୍ଡ ଇଷ୍ଟେଟ୍ର ଯେଉଁ ମେମ୍ବର ମାନେ ଥିଲେ, ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ, ସେମାନେ ପ୍ରସ୍ତାବ ବିରୋଧ କଲେ। କହିଲେ, ନା ନା, ସେମିତି ହେଇପାରିବନି, ପ୍ରତି ଇଷ୍ଟେଟ୍ର ଗୋଟେ ଲେଖା ଭୋଟ୍।
ତ ଯେତେବେଳେ ତାଙ୍କ ପ୍ରସ୍ତାବକୁ ଏମିତି ରିଜେକ୍ଟ କରାଗଲା, ଥାର୍ଡ଼ ଇଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ ମାନେ ସେମାନେ ହଲ୍ ଛାଡ଼ିକି ବାହାରକୁ ପଳେଇ ଆସିଲେ ଏବଂ ଆସେମ୍ବଲିରେ ଆସିକି ପ୍ରୋଟେଷ୍ଟ କଲେ। ଜୁନ୍ 20ରେ ଥାର୍ଡ଼ ଇଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ ମାନେ ଗୋଟେ ଇନଡୋର୍ ଟେନିସ୍ କୋର୍ଟରେ ଏକାଠି ହେଲେ ଭର୍ସାଇଲ୍ ପାଖରେ। ତ ସେମାନେ ନିଜକୁ ଡିକ୍ଲେୟାର କଲେ ଆଜ୍ ନ୍ୟାସନାଲ୍ ଆସେମ୍ବଲି। ତ ନ୍ୟାସନାଲ୍ ଆସେମ୍ବଲି ଗୋଟେ ଶପଥ ନେଲା ଯେ ଆମେ ଗୋଟେ ନୂଆ କନଷ୍ଟିଟ୍ୟୁସନ୍ ତିଆରି କରିବା ଏବଂ ଏହି ନୂଆ କନଷ୍ଟିଟ୍ୟୁସନରେ କିଙ୍ଗଙ୍କର ଯେଉଁ ମୋନାର୍କର ଯେଉଁ ପାୱାର ଅଛି, ସେସବୁ ଲିମିଟେଡ଼ ହେବ। ମୋନାର୍କ ଏମିତି ମନ ଇଚ୍ଛା କହିଦେଉଛନ୍ତି ଯେ ଆଜି ଟ୍ୟାକ୍ସ ବଢ଼ିଲା ବଢ଼ିଲା, ତ ଆମର ଗୋଟିଏ ଭୋଟ୍ ଦିଆହେବନି ପ୍ରତି ରିପ୍ରେଜେଣ୍ଟେଟିଭ୍କୁ, ଟୋଟାଲ୍ ଇଷ୍ଟେଟ୍ର ଗୋଟିଏ ଭୋଟ୍ ହେବ। ତ ଏସବୁ ମୋନାର୍କ ମନ ଇଚ୍ଛା କାମ ଚାଲିବନି, ମୋନାର୍କ ପାୱାରକୁ ଲିମିଟ୍ କରାଯିବ। ତ ଏଇ ଥାର୍ଡ଼ ଇଷ୍ଟେଟ୍କୁ ଲିଡ୍ କରୁଥିବା ଲୋକମାନଙ୍କ ମଧ୍ୟରେ ଥିଲେ ମିରାବିଉ, ଯିଏକି ଜଣେ ନୋବେଲ ଥିଲେ, ଏବଂ ଆବେ ସିଏସ୍, ଯିଏକି ଜଣେ ପ୍ରିଷ୍ଟ ଥିଲେ। ଯେତେବେଳେ ନ୍ୟାସନାଲ୍ ଆସେମ୍ବଲି ଭର୍ସାଇଲି ଭିତରେ କନଷ୍ଟିଟ୍ୟୁସନକୁ ଡ୍ରାଫ୍ଟ କରୁଥିଲା, ସେତେବେଳେ ପୁରା ଫ୍ରାନ୍ସ ଟ୍ରବୁଲ୍ ଭିତରେ ରହିଥିଲା, କାରଣ ସିଭିୟର ୱିଣ୍ଟର ଆସିକରି ଫୁଡ଼୍ କ୍ରପ୍ସକୁ ଡେଷ୍ଟ୍ରୟ କରିଦେଇଥିଲା ଏବଂ ଚାରିପଟେ ଫ୍ରାନ୍ସରେ, ଥ୍ରୁ ଆଉଟ୍ ଦ ଫ୍ରାନ୍ସ, ସେଠି ପ୍ରାଇସେସ୍ ବହୁତ ହାଇ ରେଟ୍ରେ ବଢ଼ିବାରେ ଲାଗିଥିଲା। ଯେଉଁ ବେକର ମାନେ ଥିଲେ, ଯେଉଁମାନେ ବ୍ରେଡ଼୍ ତିଆରି କରୁଥିଲେ, ସେମାନେ ମଧ୍ୟ ଏ ପରିସ୍ଥିତିର ଫାଇଦା ଉଠାଇବାକୁ ଯାଇ ରେଟ୍କୁ କେଇ ଗୁଣା ବଢ଼େଇ ଦେଇଥିଲେ ଏବଂ ଟୋଟାଲ୍ ଚାରିପଟେ ହାହାକାର ଭଳିଆ ପରିସ୍ଥିତି ହେଇଯାଇଥିଲା। ତ ଲୋକମାନେ ପୁରୁଷ ମହିଳା ନିର୍ବିଶେଷରେ ସମସ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଥିଲା ବ୍ରେଡ଼୍ ଦୋକାନ ସାମ୍ନାରେ ଅଳ୍ପ କିଛି ବ୍ରେଡ଼୍ ନେବା ପାଇଁ। ତାଙ୍କ ପାଖରେ ପଇସା ବି ଏକରେ ସର୍ଟେଜ୍ ହେଉଥିଲା ଏବଂ ଘଣ୍ଟା ଘଣ୍ଟା ଠିଆ ହେବାକୁ ବି ପଡ଼ୁଥିଲା। ତ ଏଇ ପରିସ୍ଥିତିରେ ଓମେନ୍ ମାନେ ସାଂଘାତିକ ଭାବରେ ରାଗି ଯାଇଥିଲେ। ତ ଗୋଟେ ଲେଡ଼ି ସବୁ ସହିପାରିବ, କିନ୍ତୁ ନିଜ ସନ୍ତାନଙ୍କର କ୍ଷୁଧାକୁ ସହିପାରିବନି। ତ ସେଥିପାଇଁ ଯେତେବେଳେ ସେମାନେ ଦେଖିଲେ ଯେ ନିଜ ପିଲା ଛୁଆମାନେ କାନ୍ଦୁଛନ୍ତି, ତାଙ୍କୁ ଖାଇବାକୁ ମିଳୁନି, ଏମିତି ଶୀତ ବି ଚାଲିଛି, ତ ସେମାନେ ଓମେନ୍ ମାନେ ପ୍ରଥମେ ଧୈର୍ଯ୍ୟହରା ହେଲେ ଏବଂ ସେଇମାନେ ହିଁ ପ୍ରଥମେ ଏଇ ବେକରୀ ସପ୍ ଏବଂ ଅନ୍ୟ ସପ୍ ମାନଙ୍କୁ ଭାଙ୍ଗି ଲୁଟତରାଜ ଆରମ୍ଭ କରିଦେଲେ। ତ ଗୋଟେ ପ୍ରକାର ଆନାର୍କିର ଶୁରୁଆତ ହେଇଗଲା ଏଠି। ତ ପରିସ୍ଥିତି ଏମିତି ଗମ୍ଭୀର ହେବାର ଖବର ପାଇ ରାଜା କ'ଣ କଲେ ନା, ଅଧିକରୁ ଅଧିକ ଟ୍ରୁପ୍ସକୁ ପ୍ୟାରିସ୍ ବୁଲେଇ ଆଣିଲେ ଏବଂ କିଙ୍ଗ ଭାବିଲେ ଯେ ମୁଁ ପ୍ରଥମେ ମୋ କ୍ୟାପିଟାଲଟିକୁ ସୁରକ୍ଷିତ ରଖିପାରିଲେ ଭବିଷ୍ୟତରେ ମୁଁ ଏଇ ଅରାଜକତାକୁ କଣ୍ଟ୍ରୋଲ କରିପାରିବି। ଏପଟେ ଗାଁକୁ ଗାଁ ଖବର ବୁଲି ବୁଲି ଚାଲିଲା ଯେ ରାଜା ଲୋକମାନଙ୍କ ଉପରେ ସାଂଘାତିକ ରାଗି ଯାଇଛନ୍ତି ଏବଂ ରାଜା ନୋବେଲମାନଙ୍କ ସାଥିରେ ମିଶି ବହୁତ ଗୁଣ୍ଡା ଦଳମାନଙ୍କୁ ପଠାଉଛନ୍ତି, ଯେଉଁମାନେ କି ଏଇ ଯେଉଁ ପାଚିଲା କ୍ଷେତରେ ନିଆଁ ଲଗାଇଦେବେ ଲୋକମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। ତ ଯେତେବେଳେ ଏଇ ରୁମର ଚାରିଆଡ଼େ ସ୍ପ୍ରେଡ଼ ହେବାକୁ ଲାଗିଲା, ଲୋକମାନେ ଡରିଗଲେ ଆଉ ରାଗି ବି ଗଲେ। ତ ସେମାନେ କ'ଣ କଲେ ନା, ଯେଉଁ ନୋବେଲମାନଙ୍କର କାଷ୍ଟେଲ ସବୁ ଥିଲା, ବଙ୍ଗଲୋ ସବୁ ଥିଲା, ତାପରେ ଆଟାକ୍ କରିବା ଆରମ୍ଭ କଲେ। ଯେଉଁମାନେ ସବୁ ଗ୍ରେନ୍ ହୋର୍ଡ଼ କରି ରଖିଥିଲେ, ବହୁତ ଅଧିକା ଷ୍ଟକ୍ କରି ରଖିଥିଲେ, ସେମାନଙ୍କୁ ସବୁ ଲୁଟ୍ କରିବା ଆରମ୍ଭ କଲେ ଏବଂ ତାଙ୍କର ସବୁ ଯେଉଁ ଡକ୍ୟୁମେଣ୍ଟ ଥିଲା, ସେ ଲୋନ୍ର ହେଉ କିମ୍ବା ଜମି ଡକ୍ୟୁମେଣ୍ଟ ଥିଲା, ତାକୁ ସବୁ ଜଳେଇବା ଆରମ୍ଭ କଲେ। ତ ଏମିତିଆ ପରିସ୍ଥିତିରେ ବହୁତ ସାରା ନୋବେଲ ତାଙ୍କ ଘର ଛାଡ଼ି ଦୂରକୁ ପଳାଇବାକୁ ଲାଗିଲେ ଏବଂ ବହୁତ କିଛି ନୋବେଲ୍ସ ନିଜ ରାଜ୍ୟ ଛାଡ଼ି, ଇଭିନ୍ ଫ୍ରାନ୍ସ ଛାଡ଼ିକରି ନେଇବରିଂ କଣ୍ଟ୍ରିଜରେ ଆଶ୍ରୟ ନେବାକୁ ଲାଗିଲେ। ତ ପରିସ୍ଥିତି ଏତେ ବାହାରକୁ ଯିବ ବୋଲି ଲୁଇସ୍ 16 କଳ୍ପନା ମଧ୍ୟ କରିନଥିଲେ। ତ ଯେତେବେଳେ ରାଜା ଦେଖିଲେ ଯେ ପରିସ୍ଥିତି ଏତେ ଖରାପ ହେଇଗଲାଣି, ତ ସିଏ ଡକେଇଲେ ନ୍ୟାସନାଲ୍ ଆସେମ୍ବଲିକୁ। ଆଉ ନ୍ୟାସନାଲ୍ ଆସେମ୍ବଲିକୁ ଡକେଇକି କହିଲେ, ତ ଠିକ୍ ଅଛି, ତୁମେ ଯେଉଁ ନୂଆ ସମ୍ବିଧାନ ତିଆରି କରିଛ ମୁଁ ତାକୁ ମାନୁଛି ଆଉ ମୋର ପାୱାରକୁ ବି କମ୍ କରାଯିବ। ତୁମେ ଗୋଟେ କାମ କର, ଚାରିଆଡ଼େ ଯେଉଁ ଆଜିଟେସନ୍ ଚାଲିଛି ତାକୁ କଣ୍ଟ୍ରୋଲ କରିବାରେ ଆମକୁ ହେଲ୍ପ କର। ତ ତାଙ୍କ ଭିତରେ ଡିଲ୍ ଫାଇନାଲ୍ ହେଲା। ତ 4 ଅଗଷ୍ଟ 1789ରେ ଫ୍ରାନ୍ସ ଗୋଟେ ଲ ପାସ୍ କଲା ଯେ ଏଇ ଲ ଅନୁସାରେ ଯେଉଁ ଫ୍ୟୁଡ଼ାଲ୍ ସିଷ୍ଟମ୍ ଅଛି ଟ୍ୟାକ୍ସେସ୍ର, ତାକୁ ବନ୍ଦ କରାଯିବ। ଯାହା ବି ଟ୍ୟାକ୍ସ ରହିବ ସମସ୍ତ ପାଇଁ ରହିବ। ଏଇ ଗରିବମାନଙ୍କ ଉପରେ ଅତ୍ୟଧିକ ଟ୍ୟାକ୍ସ, ଧନୀମାନଙ୍କ ଉପରେ କମ୍ ଟ୍ୟାକ୍ସ, ଏସବୁ ସିଷ୍ଟମ୍ ରହିବ ନାହିଁ। ଯେଉଁ କ୍ଲର୍ଜିର ମେମ୍ବରମାନେ ଥିଲେ, ସେମାନଙ୍କୁ କୁହାଗଲା ଯେ ତୁମର ଯେଉଁ ପ୍ରିଭିଲେଜ୍ ଅଛି, ଅର୍ଥାତ୍ ତୁମେ ଯେଉଁ ଟ୍ୟାକ୍ସ ଫ୍ୟାକ୍ସ ଦେଉନ, ଲୋକମାନଙ୍କୁ ଯାହା ମାଗୁଛ ଲୋକମାନେ ଦେବାକୁ ବାଧ୍ୟ ହେଉଛନ୍ତି, ସେସବୁ ପ୍ରିଭିଲେଜ୍ ଆଉ ତୁମକୁ ମିଳିବନି। ଏସବୁ ପ୍ରତିଷ୍ଠା ଛାଡ଼, ଏବେ ନର୍ମାଲ୍ ଲାଇଫ୍ ଯିବାକୁ ଚେଷ୍ଟା କର। ତା ଛଡ଼ା ଚର୍ଚ୍ଚ ମାନଙ୍କର ଯେଉଁ ଲ୍ୟାଣ୍ଡ ଥିଲା ତାକୁ ବି କନଫିସ୍କେଟ୍ କରାଗଲା ଆଉ କୁହାଗଲା ଯେ ଚର୍ଚ୍ଚ ମାନେ ଭଗବାନଙ୍କ ଉପାସନା ପାଇଁ ହେଇଛନ୍ତି, ତାଙ୍କ ପାଖରେ ଏତେ ସବୁ ସମ୍ପତ୍ତି ବାଡ଼ି ରହିବା, ଜମିବାଡ଼ି ରହିବା କିଛି ଆବଶ୍ୟକ ନାହିଁ। ଯାହା ବି ତାଙ୍କର ଛୋଟ ମୋଟ କାମ ପାଇଁ ଦରକାର, ସେମାନେ ଲୋକମାନଙ୍କ ଠାରୁ ଦାନ ସୂତ୍ରରେ ପଇସା ଗ୍ରହଣ କରିପାରିବେ। ତ ଏସବୁ କିଞ୍ଚିତ କିଞ୍ଚିତ ସଫଳତା ମିଳିଲା ରିଭଲ୍ୟୁସନାରୀ ମାନଙ୍କୁ। ତ ବର୍ତ୍ତମାନ ଫ୍ରାନ୍ସ ଗୋଟେ କନଷ୍ଟିଟ୍ୟୁସନାଲ ମୋନାର୍କି ହେଇଯାଇଥିଲା। ବର୍ତ୍ତମାନ ଯେମିତି ବ୍ରିଟେନ ଅଛି, ଅର୍ଥାତ୍ ରାଣୀଙ୍କ ପାଖରେ, ବର୍ତ୍ତମାନର ଯେଉଁ ବ୍ରିଟେନ ରାଣୀ ଅଛନ୍ତି ତାଙ୍କ ପାଖରେ ଯେମିତି କିଛି ଅଳ୍ପ କିଛି ସାମ୍ବିଧାନିକ ପାୱାର ଅଛି, କିନ୍ତୁ ସେ ନାମକୁ ମାତ୍ର ହେଡ଼୍ ହେଇକି ରହିଛନ୍ତି। ତ ସେମିତିଆ ଗୋଟେ ପ୍ରକାର ପରିସ୍ଥିତି ହେଇଗଲା ଫ୍ରାନ୍ସରେ। ନ୍ୟାସନାଲ୍ ଆସେମ୍ବଲି ସମ୍ବିଧାନର ଡ୍ରାଫ୍ଟ ତିଆରି କଲା ଏବଂ 1791ରେ ଯେଉଁ ମେନ୍ ଅବଜେକ୍ଟିଭ ସବୁ ଥିଲା ଯେ ପାୱାର କେମିତି କଣ୍ଟ୍ରୋଲ କରାଯିବ ମୋନାର୍କର, ସେସବୁ ଦିଗରେ ଷ୍ଟେପ୍ ନେବା ଆରମ୍ଭ ହେଇଗଲା। ତ ରାଜାଙ୍କର ଯେଉଁ ପୁରା କନସୋଲିଡେଟେଡ୍ ପାୱାର ଥିଲା, ସେସବୁ ସେପାରେଟ୍ କରାଗଲା। ଲେଜିସ୍ଲେଚର ଅଲଗା ହେଲା, ଏକ୍ଜିକ୍ୟୁଟିଭ୍ ଅଲଗା ହେଲା, ଜୁଡ଼ିସିଆରୀ ଅଲଗା ହେଲା। ତ ସିଷ୍ଟମ୍ ଜଣାପଡ଼ିଲା ଯେ ଏବେ ଠିକ୍ଠାକ୍ କାମ କରିବ। ତ ଏଇଠି ଲ ମେକିଂ ପାୱାର ଦିଆଗଲା ନ୍ୟାସନାଲ୍ ଆସେମ୍ବଲିକୁ। ନ୍ୟାସନାଲ୍ ଆସେମ୍ବଲିରେ ଯେଉଁ ମେମ୍ବରମାନେ ଥିଲେ, ସେମାନେ ଇନଡାଇରେକ୍ଟଲି ଇଲେକ୍ଟେଡ଼ ଥିଲେ। ନ୍ୟାସନାଲ୍ ଆସେମ୍ବଲିର ମେମ୍ବରମାନଙ୍କୁ ଇଲେକ୍ଟ କରିବା ପାଇଁ ଗୋଟେ ଗ୍ରୁପ୍ ଅଫ୍ ଇଲେକ୍ଟର୍ସ ରହୁଥିଲା, ଯେଉଁଠି ଆକ୍ଟିଭ୍ ସିଟିଜେନ୍ ମାନେ ଭୋଟ୍ ଦେଉଥିଲେ। ଆକ୍ଟିଭ୍ ସିଟିଜେନ୍ କେଉଁମାନେ? ଯେଉଁ ମେନ୍ ମାନେ, ଓମେନ୍ ନୁହନ୍ତି, କେବଳ ମେନ୍, 25 ବର୍ଷରୁ ଅଧିକ ବୟସ ଯାହାର ହେଇଯାଇଛି ଆଉ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି। କେତେ ଟ୍ୟାକ୍ସ ନା 3ଟା ଲେବର ଡେର ଯେତିକି ୱେଜ୍ ହେବ, ଅର୍ଥାତ୍ ଗୋଟେ ଲୋକ ଲେବର କାମ କରିକିରି 3 ଦିନରେ ଯେତିକି ପଇସା ପାଇବ, ସେତିକି ପଇସା ଯିଏ ଟ୍ୟାକ୍ସ ଦେଉଛି, ସେ ହିଁ ଆକ୍ଟିଭ୍ ସିଟିଜେନ୍ ହେଇପାରିବ। ଆଉ ଓମେନ୍ ସେତିକି ପଇସା ଦେଲେ ବି ସିଟିଜେନ୍ ହେଇପାରିବନି। କେବଳ ମେନ୍, ଯିଏ 25 ବର୍ଷରୁ ଅଧିକା ବୟସ ଯାହାର ଏବଂ ଯିଏ ଆଟଲିଷ୍ଟ 3 ୱାର୍କିଂ ଡେର ୱେଜ୍ ଦେଇପାରୁଛି ଆଜ୍ ଏ ଟ୍ୟାକ୍ସ, ସେଇମାନେ ହିଁ ଆକ୍ଟିଭ୍ ସିଟିଜେନ୍। ସେଇମାନେ ହିଁ ନ୍ୟାସନାଲ୍ ଆସେମ୍ବଲିର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସିଲେକ୍ଟ କରିପାରିବେ, ଇଲେକ୍ଟ କରିପାରିବେ। ଆଉ ଯେଉଁ ମେନ୍, ଓମେନ୍ ଏସବୁ ବଳିଗଲେ, ଯେଉଁ ସ୍ଲେଭ୍ ଏସବୁ ବଳିଗଲେ, ସେମାନଙ୍କୁ କୁହାଗଲା ପାସିଭ୍ ସିଟିଜେନ୍ସ। ତାଙ୍କ ପାଖରେ କୌଣସି ଭୋଟିଂ ରାଇଟ୍ସ ରହିଲା ନାହିଁ। ତ ଏ ସମ୍ବିଧାନର ଆଉ ଗୋଟେ ବିଶେଷତ୍ୱ ଏହା ଥିଲା ଯେ ଏଠି Declaration of Rights of Men and Citizen announce ହେଇଗଲା। ବହୁତ ସାରା ରାଇଟ୍ସ, ଯେମିତିକି right to life, freedom of speech, freedom of opinion, equality before law, ଏସବୁ ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗକୁ ଦିଆଗଲା by virtue of their birth, okay? କୌଣସି ପରିସ୍ଥିତିରେ ତାଙ୍କଠାରୁ ଏଇ ବଞ୍ଚିବାର ଅଧିକାର, ସମାନତାର ଅଧିକାର, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଏସବୁ କୌଣସି ପରିସ୍ଥିତିରେ ତାଙ୍କଠାରୁ ଛଡ଼େଇ ନିଆଯିବନି ବୋଲି ଏନସିଓର କରାଗଲା। ଏବଂ ଏହା ମଧ୍ୟ କୁହାଗଲା ଯେ ଏଇଟା ହେଉଛି ଷ୍ଟେଟ୍ର ଡ୍ୟୁଟି ଯେ ସିଟିଜେନ୍ ମାନଙ୍କ ଯେଉଁ ନ୍ୟାଚୁରାଲ୍ ରାଇଟ୍ସ ଅଛି, ଅର୍ଥାତ୍ right to life, freedom of speech, freedom of opinion, equality before law, ଏଇଟା କେମିତି ନାଗରିକ ପାଖରେ ସୁରକ୍ଷିତ ରହିବ, ସେ ଆକ୍ଟିଭ୍ ସିଟିଜେନ୍ ହେଉ କି ପାସିଭ୍ ସିଟିଜେନ୍ ହେଉ, ତା ପାଖରେ ଏଇସବୁ ରାଇଟ୍ସ ଯେମିତି ସୁରକ୍ଷିତ ହେଇ ରହିବ, ତାହା ଏନସିଓର କରିବ ଷ୍ଟେଟ୍। ତ ଏହି ସଫଳତା କିଛି ଦିନ ଠିକ୍ଠାକ୍ ଚାଲିଥିଲା। ତ ଭ୍ୟାରିୟସ୍ ପଲିଟିକାଲ ସିମ୍ବଲ୍ସ ଏଇ ଟାଇମ୍ରେ ବହୁତ ଫେମସ୍ ହେଇଥିଲେ, ଯେମିତିକି ଦ ବ୍ରୋକେନ୍ ଚେନ୍। ଏ ବ୍ରୋକେନ୍ ଚେନ୍ଟା ବିକମିଂ ଫ୍ରିର ଗୋଟେ ସିମ୍ବଲ୍ ଥିଲା। ସେମିତି ଦ ବଣ୍ଡଲ ଅଫ୍ ରଡ୍ସ, ଏଇଟା ଶୋ କରୁଥିଲା ଷ୍ଟ୍ରେନ୍ଥକୁ। "Strength lies in unity", ଏକତା ହିଁ ବଳ, ଏଇଟା ଶୋ କରୁଥିଲା ବଣ୍ଡଲ ଅଫ୍ ରଡ୍ସ। ସେମିତି ଆଉ ଗୋଟେ ସିମ୍ବଲ୍ ଥିଲା the eye within a triangle radiating light। ଏ ସିମ୍ବଲଟା ୟୁଜ୍ ହେଉଥିଲା ନଲେଜ ପାଇଁ। ସେମିତି ସ୍କେପଚର ୟୁଜ୍ ହେଉଥିଲା ରୟାଲ ପାୱାରକୁ ସିମ୍ବଲାଇଜ୍ କରିବା ପାଇଁ। ସେମିତି ଆଉ ଗୋଟେ ସିମ୍ବଲ ଥିଲା ଗୋଟେ ସ୍ନେକ୍ ତାର ଟେଲ୍କୁ ବାଇଟ୍ କରୁଛି, ଗୋଟେ ରିଙ୍ଗ ଫର୍ମ କରୁଛି ସେ। ଏଇଟା ଥିଲା ସିମ୍ବଲ ଅଫ୍ ଏଟର୍ନିଟି। ସେମିତି ଆଉ ଗୋଟେ ରେଡ୍ ଫ୍ରିଜିଆନ୍ କ୍ୟାପ୍ ଥିଲା। ଏ କ୍ୟାପ୍ଟା ସିମ୍ବଲାଇଜ୍ କରୁଥିଲା ଯେ ଗୋଟେ ସ୍ଲେଭ୍ ଫ୍ରି ହେଇଯାଉଛି। ସେମିତିକି ବ୍ଲୁ, ହ୍ୱାଇଟ୍, ରେଡ୍ ଥିଲା, ଏଇଟା ଫ୍ରାନ୍ସର ନ୍ୟାସନାଲ୍ କଲର୍କୁ ସିମ୍ବଲାଇଜ୍ କରୁଥିଲା। ସେମିତି ୱିଙ୍ଗଡ ଓମେନ୍, ଏଇ ୱିଙ୍ଗଡ ଓମେନ୍ ଲର ପର୍ସୋନିଫିକେସନକୁ ସିମ୍ବଲାଇଜ୍ କରୁଥିଲା। ସେମିତି ଦ ଲ ଟ୍ୟାବଲେଟ୍, ଏଇଟା ସିମ୍ବଲାଇଜ୍ କରୁଥିଲା ଯେ ଲ ସମସ୍ତଙ୍କ ପାଇଁ ସମାନ ଏବଂ ସମସ୍ତେ ଲ ଆଗରେ ସମାନ। ତ ଲୁଇ 16 ପାଖରେ ଆଉ କିଛି ଚାନ୍ସ ନଥିଲା। ଲୁଇ 16 ବାଧ୍ୟ ହେଇକରି ଏଇ ସମ୍ବିଧାନରେ ଦସ୍ତଖତ କଲେ ଏବଂ ନୂଆ ସମ୍ବିଧାନ ଲାଗୁ ହେଲା। ଫ୍ରାନ୍ସ ହେଇଗଲା କନଷ୍ଟିଟ୍ୟୁସନାଲ ମୋନାର୍କ। କିନ୍ତୁ ପରେ ଜଣାପଡ଼ିଲା ଯେ ଲୁଇ 16 ସିକ୍ରେଟଲି ଯେଉଁ ପର୍ସିଆର କିଙ୍ଗ ଥିଲେ, ତାଙ୍କ ସାଥିରେ ନେଗୋସିଏଟ୍ କରୁଥିଲେ। ସେ ଚାହୁଁଥିଲେ ଯେ ପର୍ସିଆର କିଙ୍ଗ ତାଙ୍କ ଦେଶରେ ପୁଣି ଥରେ ମୋନାର୍କି ଏଷ୍ଟାବ୍ଲିଶ କରିବା ପାଇଁ ହେଲ୍ପ କରନ୍ତୁ, ଅର୍ଥାତ୍ ସେମାନେ ଯେଉଁ ରାଜାଙ୍କର ସମର୍ଥକମାନେ ଅଛନ୍ତି, ସେନାରେ ହେଉ, ପୋଲିସରେ ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ହେଉ, ତାଙ୍କୁ ସମର୍ଥନ ଦିଅନ୍ତୁ, ତାକି ସେମାନେ ପୁଣି ଥରେ ମୋନାର୍କିକୁ ରିଏଷ୍ଟାବ୍ଲିଶ କରିପାରିବେ। ତ ପ୍ରଶ୍ନ ଉଠୁଛି, ପର୍ସିଆର କିଙ୍ଗ ଫ୍ରାନ୍ସର କିଙ୍ଗକୁ ବା ଫ୍ରାନ୍ସର ମୋନାର୍କକୁ କାହିଁ ହେଲ୍ପ କରିବେ? ଅବଭିୟସଲି ଫ୍ରାନ୍ସରେ ଯାହା ଯାହା କିଛି ଘଟୁଥିଲା, ଲୋକମାନେ ଯେମିତି ନିଜ ହାତକୁ ପାୱାର ନେଇକି କିଙ୍ଗକୁ ବାଧ୍ୟ କଲେ ପାୱାର ସେୟାର କରିବା ପାଇଁ, ତ ଆଖପାଖର କିଙ୍ଗ ମାନେ ଏଇ କଥାକୁ ନେଇକି ଡରିକି ଥିଲେ। ସେମାନେ ଭାବୁଥିଲେ ଯେ ଫ୍ରାନ୍ସର କେସ୍କୁ ଆଦର୍ଶ ଭାବରେ ନେଇକରି ଯଦି ଆମ ଲୋକମାନେ ବି ସେୟା କଲେ, ଆମକୁ ବାଧ୍ୟ କଲେ ଯେ ତମେ ଆମକୁ ଘେରାଉ କରିକି ବାଧ୍ୟ କଲେ ଯେ ତମେ, ଆମେ ଗୋଟେ ନୂଆ ସମ୍ବିଧାନ ତିଆରି କରୁଛୁ, ଏଥିରେ ତମ ପାୱାର କମ୍ କରାଯାଉଛି, ତମେ ଏଥିରେ ସାଇନ୍ କର, ତ।
ତାହେଲେ ଆମ ପରିସ୍ଥିତି କ'ଣ ହେବ? ତ ସେଥିପାଇଁ ସେମାନେ ବି ଇଣ୍ଟରେଷ୍ଟେଡ଼ ଥିଲେ ଫ୍ରାନ୍ସର ମୋନାର୍କ ଲୁଇସ୍ 16କୁ ହେଲ୍ପ କରିବା ପାଇଁ। କିନ୍ତୁ ଏ କଥା ସବୁ ଲିକ୍ ହେଇଗଲା। ତ ଏସବୁ କିଛି ଘଟିବା ଆଗରୁ ନ୍ୟାସନାଲ୍ ଆସେମ୍ବଲିର ଗୋଟେ ମିଟିଂ ହେଇକିରି ଏପ୍ରିଲ 1792ରେ ପର୍ସିଆ ଓ ଅଷ୍ଟ୍ରିଆ ଏଗେନଷ୍ଟରେ ୱାର୍ ଡିକ୍ଲେୟାର ହେଇଗଲା। ଥାଉଜେଣ୍ଡସ୍ ଅଫ୍ ଭଲେଣ୍ଟିୟର୍ସ ଆର୍ମିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିଲେ ଏବଂ ସେମାନେ ଏଇଟାକୁ ଦେଖିଲେ ଯେ this is the war against the monarchy. ତ ୱାର୍ ବଢ଼ି ବଢ଼ି ଚାଲିଲା, ଲୋକମାନଙ୍କର ଯେଉଁ ଇକୋନୋମିକ୍ ଡିଫିକଲ୍ଟିଜ୍ ଏହା ମଧ୍ୟ ବଢ଼ି ବଢ଼ି ଚାଲିଲା। ତ ଏଇସବୁ ଭିତରେ ଲୋକମାନଙ୍କର ରାଜନୈତିକ ଚେତନା ବୃଦ୍ଧି ପାଇଥିଲା। ବିଭିନ୍ନ ଜାଗାରେ ପଲିଟିକାଲ କ୍ଲବ୍ ସୃଷ୍ଟି ହେଇଥିଲା। ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନର ଗ୍ରୁପ୍ ନିଜ ନିଜର ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ପାର୍ଟି ବା ପଲିଟିକାଲ କ୍ଲବ୍ସ ଗଠନ କରିଥିଲେ ଏବଂ ଏହା ଭିତରୁ ସବୁଠୁ ସକ୍ସେସଫୁଲ୍ କ୍ଲବ୍ ଥିଲା ଜାକୋବିଆନ୍ କ୍ଲବ୍। ଜାକୋବିଆନ୍ କ୍ଲବ୍ର ଅଧିକାଂଶ ମେମ୍ବର ଲୋ ଇନକମ୍ ଗ୍ରୁପ୍ରୁ ଆସୁଥିଲେ। ଜେନେରାଲି ଯେଉଁ ଲେସ୍ ପ୍ରସ୍ପରସ୍ ସେକ୍ସନ୍ ଅଛି, ସ୍ମଲ୍ ସପକିପର, ଆର୍ଟିସାନ୍ ବା daily wage servant, daily wage worker, ଏମାନେ ସବୁ ଜାକୋବିଆନ୍ କ୍ଲବ୍ର ମେମ୍ବର ଥିଲେ ଏବଂ ଏହି ଜାକୋବିଆନ୍ କ୍ଲବ୍ର ଲିଡର ଥିଲେ ମାକ୍ସିମିଲାନ ରବସ୍ପିୟର। ତ ଜାକୋବିଆନ୍ ମାନେ ଲଙ୍ଗ ଷ୍ଟ୍ରିପ୍ ଟ୍ରାଉଜର ପିନ୍ଧୁଥିଲେ ଏବଂ ଏଇ ଲଙ୍ଗ ଷ୍ଟ୍ରିପ୍ ଟ୍ରାଉଜର ପିନ୍ଧୁଥିବାରୁ ତାଙ୍କୁ କୁହାଯାଉଥିଲା ସାନ୍ସ କ୍ଲୁଟିସ୍। ସାନ୍ସ କ୍ଲୁଟିସ୍ ଲିଟରାରୀ ତାର ମିନିଂ ହେଉଛି ୱିଦାଉଟ୍ ନି ବ୍ରିଚେସ୍। ତ 1792ର ଗ୍ରୀଷ୍ମ ଋତୁରେ ଜାକୋବିଆନ୍ ମାନେ ପ୍ଲାନ୍ କଲେ ରିଭୋଲ୍ଟ ଷ୍ଟାର୍ଟ କରିବେ, ଗୋଟେ ଲାର୍ଜ ନମ୍ବର ଅଫ୍ ଲୋକଙ୍କୁ ପ୍ୟାରିସ୍ ନେଇକି ଯିବେ। ଯେଉଁ ଲୋକମାନେ ବହୁତ ରାଗିକି ଥିଲେ ଯେ ଫୁଡ଼ର ପ୍ରାଇସେସ୍ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ତା'ର ଯେଉଁ ସପ୍ଲାଇ ସର୍ଟେଜ୍ ହେଇ ଚାଲିଛି, ତ ସେଥିପାଇଁ ସେମାନେ ପ୍ଲାନ୍ କଲେ ଯେ ଆମେ ପ୍ୟାରିସରେ ଆମର ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା। ଅଗଷ୍ଟ 10ରେ ସେମାନେ ଟୁଇଲେରିଜ୍ର ପ୍ୟାଲେସ୍ ଭିତରେ ଧସେଇକି ପଶିଲେ ଏବଂ କିଙ୍ଗଙ୍କର ଗାର୍ଡ଼କୁ ମାରିକିରି କିଙ୍ଗକୁ ବନ୍ଦୀ ବନେଇଲେ। ବହୁତ ଘଣ୍ଟା କିଙ୍ଗକୁ ବନ୍ଦୀ ବନେଇକି ରଖିଲେ। ତାପରେ ନ୍ୟାସନାଲ୍ ଆସେମ୍ବଲି ବି ଭୋଟିଂରେ କହିଲା ଯେ ଏଇ ରୟାଲ ଫ୍ୟାମିଲିକୁ ବନ୍ଦୀ ବନେଇକି ରଖାଯାଉ, ଲୋକମାନଙ୍କ ସହିତ ସେମାନେ ବିଶ୍ୱାସଘାତକତା କରିଛନ୍ତି। ତାପରେ ପୁଣି ଥରେ ଇଲେକ୍ସନ୍ ହେଲା। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା, ଅର୍ଥାତ୍ 1792ରେ ଯେଉଁ ପରେ ଇଲେକ୍ସନ୍ ହେଲା, ସେଠି ସବୁ ମେନ୍, ଓମେନ୍ ଯେଉଁମାନଙ୍କ ବୟସ 21 ବର୍ଷରୁ ଅଧିକା, ଇରେସ୍ପେକ୍ଟିଭ୍ ଅଫ୍ there wealth, ସେମାନଙ୍କୁ ଭୋଟିଂ ରାଇଟ୍ ମିଳିଗଲା। ଏବେ ଯେଉଁ ନୂଆ ଇଲେକ୍ଟେଡ଼ ଆସେମ୍ବଲି ହେଲା, ସେ ଆସେମ୍ବଲିକୁ କୁହାଗଲା କନଭେନସନ୍। 21 ସେପ୍ଟେମ୍ବର 1792ରେ ଏହା ମୋନାର୍କିକୁ ଆବଲିଶ କଲା ଏବଂ ଫ୍ରାନ୍ସକୁ ଗୋଟେ ରିପବ୍ଲିକ୍ ଡିକ୍ଲେୟାର କରିଦେଲା। ରିପବ୍ଲିକ୍ ମାନେ ହେଉଛି ସେଇ ଦେଶ ବା ସେଇ କିଙ୍ଗଡମ୍ ଯାହାର ହେଡ଼୍ କୌଣସି ହେରିଡିଟାରୀ ପୋଷ୍ଟ ନୁହେଁ, ଅର୍ଥାତ୍ ରାଜାର ପୁଅ ବା ରାଣୀର ପୁଅ ପୁଣି ଥରେ ରାଜା ବା ରାଣୀ ହେବନି। ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ଼ ଲୋକ ହିଁ ତା'ର ସୁପ୍ରିମ୍ ଅଥରିଟି ହେବେ। ଦେଶଦ୍ରୋହ ଅପରାଧରେ ଲୁଇସ୍ 16କୁ ମୃତ୍ୟୁଦଣ୍ଡ ଦିଆଗଲା। କୁଇନ୍ ଯେଉଁ ତାଙ୍କର ଥିଲେ ମେରି ଆନ୍ତୋଇନେତ୍, ତାଙ୍କୁ ବି ମୃତ୍ୟୁଦଣ୍ଡ ଦିଆଗଲା। ତାପରେ ପୁରା ଶାସନ ଭାର ଆସିଗଲା ଜାକୋବିଆନ୍ କ୍ଲବ୍ ପାଖକୁ। ବର୍ତ୍ତମାନ ଆମେ ଆଲୋଚନା କରିବା ରେଇନ୍ ଅଫ୍ ଟେରର ବିଷୟରେ। 1793ରୁ 1794 ମସିହାର ଯେଉଁ ରବସ୍ପିୟରଙ୍କର ରୁଲିଂ ଟାଇମ୍ ଥିଲା, ତାକୁ କୁହାଯାଉଥିଲା reign of terror. Reign of terror ବା ଆତଙ୍କର ରାଜୁତି ଏଇଥିପାଇଁ ତାକୁ କୁହାଯାଉଥିଲା, କାରଣ ଯେଉଁମାନେ ରବସ୍ପିୟର ବା ଜାକୋବିଆନ୍ କ୍ଲବ୍ର ଆଇଡ଼ିଆଲ ନଥିଲେ ବା ତାଙ୍କୁ ଫଲୋ କରୁନଥିଲେ, ସେମାନଙ୍କୁ ସିଭିୟର ପନିସମେଣ୍ଟ ଦିଆଯାଉଥିଲା ଏବଂ ତାଙ୍କ ଉପରେ ସିଭିୟର କଣ୍ଟ୍ରୋଲ ରଖାଯାଉଥିଲା। ରବସ୍ପିୟରଙ୍କର ସମସ୍ତ ଶତ୍ରୁ, ex noble, clergy, other political ପାର୍ଟିର ମେମ୍ବର୍ସ, ଇଭିନ୍ ତାଙ୍କ ଓନ୍ ପାର୍ଟିର ମେମ୍ବର୍ସ ଯେଉଁମାନେ କି ତାଙ୍କ ବିଚାରଧାରା ସାଥିରେ ସହମତ ନଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା, ତାଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଗିଲୋଟିନ୍ ସାହାଯ୍ୟରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଗିଲୋଟିନ୍ ଗୋଟେ ସ୍ପେଶାଲ ଯନ୍ତ୍ର ଥିଲା, ଯେଉଁ ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କର ମୁଣ୍ଡ କାଟ କରିକିରି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଏତେ ପ୍ରକାର ଅତ୍ୟାଚାର ସତ୍ତ୍ୱେ ରବସ୍ପିୟରଙ୍କ ଗଭର୍ଣ୍ଣମେଣ୍ଟ କିଛିଟା ଭଲ କାମ କରିଥିଲା, ଯେମିତିକି ୱେଜେସ୍ ଆଉ ପ୍ରାଇସେସ୍ ଉପରେ ଗୋଟେ ସିଲିଂ ଲଗାଯାଇଥିଲା ଯେ 8ରୁ କମିବନି କି 8ରୁ ବଢ଼ିବନି। ମିଟ୍, ବ୍ରେଡ଼୍ ଏସବୁ ରେସନ୍ କରାଯାଇଥିଲା, ଅର୍ଥାତ୍ ଯେମିତିକି ଏସବୁ ଜିନିଷର କଳାବଜାରୀ ହେଇନପାରିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ପିଜାଣ୍ଟମାନଙ୍କୁ ଏଇ ସୁବିଧା ଦିଆଯାଇଥିଲା ଯେ ସେମାନେ କେମିତି ତାଙ୍କର ଯେଉଁ ଗ୍ରେନ୍କୁ ସିଟିଜ୍କୁ ଆଣିକିରି ଠିକ୍ ପ୍ରାଇସ୍ରେ ବିକ୍ରି କରିପାରିବେ। ଯେଉଁ ଅତ୍ୟଧିକ ମହଙ୍ଗା ହ୍ୱାଇଟ୍ ଫ୍ଲୋର୍ ଥିଲା, ତାକୁ ବ୍ୟାନ୍ କରାଯାଇଥିଲା, ନିଷିଦ୍ଧ କରାଯାଇଥିଲା ଏବଂ ଯେତେକ ସବୁ ସିଟିଜେନ୍ ଥିଲେ ସମସ୍ତଙ୍କୁ ଇକ୍ୱାଲ୍ କ୍ୱାଲିଟିର ବ୍ରେଡ଼୍ ଖାଇବାକୁ ମିଳୁଥିଲା।
ତା ଛଡ଼ା ଯେଉଁ ଟ୍ରାଡ଼ିସନାଲ୍ ମନସିଓର ବା ସାର୍ ବା ଯେଉଁ ଓମ୍ୟାନ୍ମାନଙ୍କୁ ମ୍ୟାଡ଼ାମେ ବା ମ୍ୟାଡ଼ାମ୍ ଏସବୁ ଆଗରୁ ୟୁଜ୍ କରାଯାଉଥିଲା, ତାକୁ ବନ୍ଦ କରିକିରି କୁହାଗଲା ଯେ ଏଥର ତୁମେ ସବୁ ଆଡ୍ରେସ୍ କର ଆଜ୍ ସିଟୋଏନ୍ ଆଉ ସିଟୋଏନି ବା ସିମ୍ପଲି ସିଟିଜେନ୍। ତାର ମିନିଂ ହେଉଛି ସିଟିଜେନ୍। ସିଟିଜେନ୍ କହିକି ସମ୍ବୋଧନ କର, ସାର୍ ମ୍ୟାଡ଼ାମ୍ ସମ୍ବୋଧନ ସବୁ ବନ୍ଦ କର। ଚର୍ଚେସ୍ ସବୁ ବନ୍ଦ କରାଗଲା ଏବଂ ଚର୍ଚେସ୍ ମାନଙ୍କ ଯେଉଁ ବିଲ୍ଡିଙ୍ଗସ୍ ଥିଲା ତାକୁ ଅଫିସ୍ କିମ୍ବା ବାରାକରେ କନଭର୍ଟ କରିଦିଆଗଲା। ତ ରବସ୍ପିୟର ତାଙ୍କୁ ନିଜ ଏନିମିମାନଙ୍କ ଉପରେ ଏତେ ରାଗ ରହୁଥିଲା, ସେ ଏମିତି ସିଭିୟର ପନିଶ କରୁଥିଲେ ସେମାନଙ୍କୁ ଯେ ରବସ୍ପିୟରଙ୍କର ନିଜର ସମର୍ଥକମାନେ ମଧ୍ୟ ଡିମାଣ୍ଡ କରିବାକୁ ଲାଗିଲେ ଯେ ତୁମେ ଏତେ ହାର୍ସ ହୁଅନି, ଟିକେ ଲିବରାଲାଇଜ୍ କର। ଫାଇନାଲି ରବସ୍ପିୟରଙ୍କୁ ହଟେଇକିରି ତାଙ୍କୁ ଫାଇନାଲି ଆରେଷ୍ଟ କରାଗଲା ଆଉ ତାଙ୍କୁ ବି ଗିଲୋଟିନ୍ କରାଗଲା। ତ ଗିଲୋଟିନ୍ ଯେଉଁ ଡିଭାଇସଟା ଥିଲା ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବ୍ଲେଡ଼୍ ସାହାଯ୍ୟରେ, ତ ତାକୁ ଯେଉଁ ଇନଭେଣ୍ଟ କରିଥିଲେ ତାଙ୍କ ନାଁ ଥିଲା ଡକ୍ଟର ଗିଲୋଟିନ୍। ତ ଡକ୍ଟର ଗିଲୋଟିନ୍ ତାଙ୍କ ନାଁ ଅନୁସାରେ ହିଁ ଏଇ ଡିଭାଇସ୍ର ନାମକରଣ କରିଥିଲେ। ତ ରେଇନ୍ ଅଫ୍ ଟେରର୍ ପରେ ପରେ ଫ୍ରାନ୍ସରେ ଗୋଟେ ଡିରେକ୍ଟୋରୀ ରୁଲ୍ ଆସିଲା, ନୂଆ କନଷ୍ଟିଟ୍ୟୁସନ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯେଉଁଟାକି ପୁଣି ଥରେ ଯେଉଁ ନନ୍ ପ୍ରପର୍ଟାଇଡ୍ ସେକ୍ସନ୍ ଥିଲା ସୋସାଇଟିରେ, ଅର୍ଥାତ୍ ଯାହା ପାଖରେ ସମ୍ପତ୍ତି ନଥିଲା, ତାଙ୍କୁ ଭୋଟିଂ ରାଇଟ୍ରୁ ବଞ୍ଚିତ କରାଗଲା। ପୁଣି ଥରେ ଇଲେକ୍ଟେଡ୍ ଲେଜିସ୍ଲେଟିଭ୍ କାଉନସିଲ୍ସ ତିଆରି ହେଲା ଏବଂ ଏହି ଲେଜିସ୍ଲେଟିଭ୍ କାଉନସିଲ୍ ଗୋଟେ ଡିରେକ୍ଟୋରୀକୁ ଆପଏଣ୍ଟ କଲା। ତ ଏଇ ଡିରେକ୍ଟୋରୀ ଗୋଟେ ଏକ୍ଜିକ୍ୟୁଟିଭ୍ ଥିଲା। ସେଇ ଏକ୍ଜିକ୍ୟୁଟିଭ୍ 5 ଜଣ ମେମ୍ବର ଥିଲେ। ଏଇ 5 ଜଣ ମେମ୍ବର ମିଳିମିଶିକିରି ସବୁ ଡିସିସନ୍ ନେଉଥିଲେ। ତ ଅବଭିୟସଲି ପାଞ୍ଚ ମନ କେବେ ଏକ ହେଇପାରିବନି। ସେଥିପାଇଁ ଏଇ ଯେଉଁ ଡିରେକ୍ଟର୍ସ ଥିଲେ ତାଙ୍କ ଭିତରେ ସବୁବେଳେ କ୍ଲାସେସ୍ ଲାଗି ରହୁଥିଲା। ଆଉ ଏଇ କ୍ଲାସେସ୍ର ଫଳରେ ଯେଉଁ ଇନଷ୍ଟାବିଲିଟି ଦେଖାଗଲା ଡାଇରେକ୍ଟୋରୀରେ, ଏଇ ଇନଷ୍ଟାବିଲିଟିର ଫାଇଦା ନେଇକରି ଗୋଟେ ମିଲିଟାରୀ ଡିକ୍ଟାଟର ପାୱାରକୁ ହାତେଇ ନେଲା। ଏଇ ମିଲିଟାରୀ ଡିକ୍ଟାଟର ନାଁ ଥିଲା ନେପୋଲିଅନ୍ ବୋନାପାର୍ଟ। ବର୍ତ୍ତମାନ ଆମେ ଦେଖିବା ଏଇ ଫ୍ରେଞ୍ଚ ରିଭଲ୍ୟୁସନରେ ଓମେନ୍ ମାନଙ୍କର କ'ଣ ଯୋଗଦାନ ଥିଲା। ତ ଭେରି ବିଗିନିଂରୁ ମୁଁ କହିଛି ଯେ ଯେତେବେଳେ ବ୍ରେଡ଼୍ ସବୁ ସର୍ଟେଜ୍ ଦେଖାଗଲା, ପିଲା ଛୁଆମାନେ ଭୋକରେ କାନ୍ଦିବାକୁ ଲାଗିଲେ, ତ ଓମେନ୍ ମାନେ ସେତେବେଳଠାରୁ ହିଁ ଆକ୍ଟିଭଲି ରିଭଲ୍ୟୁସନରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ଆଶା କରୁଥିଲେ ଯେ ସେମାନେ ଯେହେତୁ ଜୋରସୋରରେ ପାର୍ଟିସିପେଟ୍ କରିଛନ୍ତି ରିଭଲ୍ୟୁସନାରୀ ମୁଭମେଣ୍ଟରେ, ସେମାନେ ନିଜ ଲାଇଫକୁ ଇମ୍ପ୍ରୁଭ୍ କରିବାରେ ସମର୍ଥ ହେବେ। କିନ୍ତୁ ତାଙ୍କର ବି ପଲିଟିକାଲ ରାଇଟ୍ରେ ଉଠକ ପଠକ ଚାଲିଲା। କେତେବେଳେ ତାଙ୍କୁ ଭୋଟିଂ ରାଇଟ୍ ମିଳିଲା, କେତେବେଳେ ପୁଣି ଥରେ ଭୋଟିଂ ରାଇଟ୍ ସେମାନେ ହରାଇଲେ। ଏମିତି ବହୁତ ଦିନ ଧରି ଚାଲିଲା। ଥାର୍ଡ଼ ଇଷ୍ଟେଟ୍ର ଅଧିକାଂଶ ଓମେନ୍ ତାଙ୍କର ଘର ଚଳାଇବା ଲାଗି ଲଣ୍ଡ୍ରେସ୍, ସେଲର୍ସ, ଡୋମେଷ୍ଟିକ୍ ସର୍ଭେଣ୍ଟସ୍ ଭାବରେ ବହୁତ ଜାଗାରେ କାମ କରୁଥିଲେ। ଅଧିକାଂଶ ଯେଉଁ ଓମେନ୍ ଥିଲେ ସେମାନଙ୍କୁ ଏଜୁକେସନ୍ ଆଉ ଜବ୍ ଟ୍ରେନିଂ ଦିଆଯାଉନଥିଲା। ତ ସେମାନେ ତାଙ୍କର ଭଏସ୍କୁ ଶୁଣିବା ପାଇଁ ବହୁତ ସାରା ନିଜର ପଲିଟିକାଲ କ୍ଲବ୍ସ ଆଉ ନ୍ୟୁଜ୍ ପେପର୍ସ ବି ତିଆରି କରିଥିଲେ। ତ ମୋଷ୍ଟ ଫେମସ୍ ଓମେନ୍ କ୍ଲବ୍ ଥିଲା ଫ୍ରାନ୍ସରେ ସେ ସମୟରେ the Society of Revolutionary and Republican Women. Women ମାନେ 1791ର ଯେଉଁ ସମ୍ବିଧାନରେ ଯେଉଁ ପ୍ରାବଧାନ ଥିଲା ତାକୁ ନେଇକି ଗଭୀର ହତାଶା ବୋଧ ବ୍ୟକ୍ତ କରିଥିଲେ, କାରଣ 1791ର ଯେଉଁ କନଷ୍ଟିଟ୍ୟୁସନ୍ ଥିଲା ତାହା ତାଙ୍କୁ ଗୋଟେ ପ୍ୟାସିଭ୍ ସିଟିଜେନରେ ପରିଣତ କରୁଥିଲା। ସେମାନେ ରେଗୁଲାର ଡିମାଣ୍ଡ କରିବାକୁ ଲାଗେ ଯେ ଆମକୁ ବି ଭୋଟିଂ ରାଇଟ୍ସ ମିଳୁ, ଆମକୁ ବି ପଲିଟିକାଲ ଅଫିସେସ୍ ମିଳୁ ଆଉ ଆମକୁ ବି ଆସେମ୍ବଲିକୁ ଇଲେକ୍ଟ ହେବାର ଚାନ୍ସେସ୍ ମିଳୁ। ତ ରିଭଲ୍ୟୁସନାରୀ ଗଭର୍ଣ୍ଣମେଣ୍ଟ ଯଦିଓ କିଛିଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଲଜ୍ ତାଙ୍କ ଲାଇଫକୁ ଇମ୍ପ୍ରୁଭ୍ କରିବା ପାଇଁ, ବଟ୍ ସେଟା ସବୁ ସର୍ଟ ଟର୍ମ ଥିଲା। ପରେ ପରେ କିଛି ଗଭର୍ଣ୍ଣମେଣ୍ଟ ଆସିଲେ ଯେଉଁମାନେ କି ସ୍କୁଲସ୍, ସ୍କୁଲିଂ ଏସବୁ କେସ୍ରେ ଗାର୍ଲସମାନଙ୍କ ପାଇଁ କମ୍ପଲସରି କରାଇଲେ ଆଉ ସେମାନଙ୍କ ୱିଶ୍ ଏଗେନଷ୍ଟରେ ତାଙ୍କ ମ୍ୟାରେଜକୁ ବେଅତ କରାଇଲେ। ଆଇନରେ ମଧ୍ୟ ପ୍ରାବଧାନ ଦେଲେ ଯେ ଗୋଟେ ଝିଅର ୱିଶ୍ ଏଗେନଷ୍ଟରେ ତାର ମ୍ୟାରେଜ୍ କରାଯାଇପାରିବ ନାହିଁ। ତାପରେ ସିଭିଲ୍ ଲ ଅଣ୍ଡରରେ କିଛିଟା କରେକ୍ସନ୍ କରାଗଲା, ଡିଭୋର୍ସକୁ ଲିଗାଲି କରାଗଲା ଏବଂ ମ୍ୟାନ୍ ଓମ୍ୟାନ୍କୁ ଇକ୍ୱାଲ୍ ରିୱାର୍ଡ଼ ପନିସମେଣ୍ଟ ବ୍ୟବସ୍ଥା କରାଗଲା ଡିଭୋର୍ସ କେସ୍ରେ। ନା ଓମେନ୍ ମାନେ ନିଜର ଜବ୍ ପାଇଁ ଟ୍ରେନିଂ ନେଇପାରୁଥିଲେ ଏବଂ ଆର୍ଟିଷ୍ଟ ବା ସ୍ମଲ୍ ବିଜନେସ୍ ରନ୍ କରିବା ପାଇଁ ଯାହାର ଯାହା ଇଚ୍ଛା ସେ କରିପାରୁଥିଲା। କିନ୍ତୁ ଭୋଟିଂ ରାଇଟ୍ ଏପର୍ଯ୍ୟନ୍ତ ମିଳିନଥିଲା ଓମେନ୍ ମାନଙ୍କୁ। It was finally in 1946 ଯେତେବେଳେ ଓମେନ୍ ମାନଙ୍କୁ ଫ୍ରାନ୍ସରେ ଭୋଟିଂ ରାଇଟ୍ସ ମିଳିଲା। ତାପରେ ଆମେ ଦେଖିବା ଯେ ଏଇ ରିଭଲ୍ୟୁସନ୍ ବେଳେ ସ୍ଲାଭେରୀର ଆବଲିସନ୍ ପାଇଁ, ଅର୍ଥାତ୍ ଯେଉଁ କ୍ରୀତଦାସ ପ୍ରଥା ଥିଲା ତାର ଆବଲିସନ୍ ପାଇଁ କ'ଣ ଷ୍ଟେପ୍ ନିଆଯାଇଥିଲା।
ତ ପ୍ରଥମେ ଆମେ ଜାଣିନେବା ଯେ ଏଇ ଯେଉଁ ଘୃଣ୍ୟ କ୍ରୀତଦାସ ପ୍ରଥା ଅର୍ଥାତ୍ ସ୍ଲାଭେରୀ, ଇଏ ଷ୍ଟାର୍ଟ କେମିତି ହେଇଥିଲା। ଆମେ ଜାଣିଛେ ୟୁରୋପିଆନ୍ ମାନେ ବହୁ ଜାଗାରେ କଲୋନୀ ସ୍ଥାପିତ କରିଥିଲେ ଏସିଆରେ, ପର୍ଟିକୁଲାର ସାଉଥ୍ ଏସିଆ, ଆଫ୍ରିକାର ବିଭିନ୍ନ ଅଞ୍ଚଳ, ସାଉଥ୍ ଆମେରିକାର ବିଭିନ୍ନ ଅଞ୍ଚଳ। ତ ସେଠି ସବୁ କଲୋନୀ ସ୍ଥାପନ କରିଥିଲେ। ଏଇସବୁ କଲୋନୀରେ ଯେଉଁ ଟବାକୋ, ଇଣ୍ଡିଗୋ, ସୁଗାର, କଫି ଏସବୁ କଲ୍ଟିଭେଟ୍ ହେଉଥିଲା। ତ ଏସବୁ କଲ୍ଟିଭେସନ୍ ପାଇଁ ଯେହେତୁ ସବୁ ମେନଲି ଏମାନେ ସବୁ ପ୍ଲାଣ୍ଟେସନ୍ କ୍ରପ୍ କରୁଥିଲେ, ସେଥିପାଇଁ huge amount of labour force ଦରକାର ହେଉଥିଲା। ତ ଅବଭିୟସଲି ୟୁରୋପିଆନ୍ ଯେଉଁ ଲେବରର ଥିଲେ, ସେମାନେ ଏତେ ଦୂର ଯାଇକିରି ସିପ୍ରେ ଏତେ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିକିରି ୱାର୍କ କରିବାକୁ ପସନ୍ଦ କରୁନଥିଲେ। ତ ୱାର୍କର କେଉଁଠୁ ଆଣିବେ? ତ ଏଇ ପରିସ୍ଥିତିରୁ ସ୍ଲେଭ୍ ଟ୍ରେଡ଼ର ଷ୍ଟାର୍ଟିଂ ହେଇଥିଲା 17 ସେଞ୍ଚୁରୀରେ। ଫ୍ରେଞ୍ଚ ମର୍ଚାଣ୍ଟ ମାନେ କ'ଣ କରୁଥିଲେ ନା ତାଙ୍କ ପୋର୍ଟରୁ ଆଫ୍ରିକାନ୍ କୋଷ୍ଟ ଆଡ଼ୁ ଯାଉଥିଲେ ଆଉ ଆଫ୍ରିକାନ୍ କୋଷ୍ଟରୁ ସେମାନେ ସ୍ଲେଭ୍ ମାନଙ୍କୁ କିଣିକିରି, ଯେଉଁ ଲୋକାଲ୍ ଚିଫଟେନ୍ ଥିଲେ ସେମାନଙ୍କଠାରୁ ସ୍ଲେଭ୍ ମାନଙ୍କୁ କିଣିକିରି ଆଣୁଥିଲେ। ଯେଉଁ ସ୍ଲେଭ୍ ମାନେ କିଣାଇକି ଆସୁଥିଲେ, ତାପରେ ତାଙ୍କୁ ବ୍ରାଣ୍ଡ କରାଯାଉଥିଲା ଯେ କିଏ ଭଲ କାମ କରିପାରୁଛି, କିଏ କମ୍ ଭଲ କାମ କରିପାରୁଛି, ସେଇ ହିସାବରେ ତାଙ୍କର ପ୍ରାଇସ୍ ଫିକ୍ସ କରାଯାଉଥିଲା। ତାପରେ 3 ମାସ ଲମ୍ବା ଭଏଜ୍ ନେଇକରି ସେମାନେ ଆଟଲାଣ୍ଟିକ୍ ଓସନ୍କୁ ପାର କରିକି କାରାବିଆନ୍ ନେଇକି ଯାଉଥିଲେ, ଆମେରିକା ପାଖାପାଖି ଏରିଆ। ତ ସେଠି ପ୍ଲାଣ୍ଟେସନ୍ ଲେବରମାନଙ୍କୁ ବିକି ଦେଉଥିଲେ। ତ ପ୍ଲାଣ୍ଟେସନ୍ ଲେବରମାନେ ତାଙ୍କୁ ବିଭିନ୍ନ ପ୍ରକାରରେ ଶୋଷଣ କରୁଥିଲେ ଏବଂ ସେଇମାନଙ୍କ ଠାରୁ ବିଭିନ୍ନ ଇଲିଗାଲ ୱେରେ ଶ୍ରମ ଆଦାୟ କରିକିରି ଯେଉଁ କଫି, ସୁଗାର, ଇଣ୍ଡିଗୋ ହେଉଥିଲା, ତାହା ଉଚ୍ଚ ଦରରେ ୟୁରୋପିଆନ୍ ମାର୍କେଟରେ ବିକ୍ରି ହେଉଥିଲା। ତ ଏମିତି କିଛି ପୋର୍ଟ ସିଟିଜ୍ ଥିଲା, ଯେମିତିକି ବୋର୍ଡେଅକ୍ସ, ନାଣ୍ଟେଜ୍, ଏମାନେ ସବୁ ଏଇଥିପାଇଁ ଫ୍ଲୋରିସ୍ କରିପାରିଥିଲେ କାରଣ ସେ ସବୁ ଇମ୍ପୋର୍ଟାଣ୍ଟ ସ୍ଲେଭ୍ ଟ୍ରେଡ଼ର ସେଣ୍ଟର୍ସ ଥିଲେ। ତ ଯେତେବେଳେ ନ୍ୟାସନାଲ୍ ଆସେମ୍ବଲିର ଡିବେଟ୍ ହେଲା ଯେ whether we have to abolish slavery or not, ସେତେବେଳେ ଜୋରଦାର ପକ୍ଷ ପ୍ରତିପକ୍ଷ ଲଢ଼େଇ ହେଲା। ଲମ୍ବା ଲମ୍ବା ଭାଷଣବାଜି ଚାଲିଲା ଯେ ଆମେ ସ୍ଲାଭେରୀ ହଟେଇବା କି ନ ହଟେଇବା। ବଟ୍ ଫାଇନାଲି କିଛି ଲ ପାସ୍ ହେଇପାରିଲାନି, କାରଣ ଥାର୍ଡ଼ ଇଷ୍ଟେଟ୍ରେ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ମେନଲି ଏଇ ରିଭଲ୍ୟୁସନକୁ ଫଣ୍ଡ କରିଥିଲେ ଆଉ ତାଙ୍କ ବହୁତ ପ୍ରଭାବ ଥିଲା, ସେମାନେ ଡାଇରେକ୍ଟଲି ଏଥିରେ ଇଣ୍ଟରେଷ୍ଟ ଦେଖାଇଥିଲେ, କାରଣ ସେମାନଙ୍କର ହିଁ ସ୍ଲେଭ୍ ଟ୍ରେଡ୍ ଚାଲିଥିଲା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ତ ଫାଇନାଲି ଯେତେବେଳେ 1794ରେ ଜାକୋବିନ୍ କ୍ଲବ୍ ପାୱାରକୁ ଆସିଲା, ସିଏ ସ୍ଲାଭେରୀକୁ ଆବଲିସ୍ କରିଦେଲା ଫ୍ରେଞ୍ଚ କଲୋନିଜ୍ ମାନଙ୍କରେ। ହାଉଏଭର, 10 ବର୍ଷ ପରେ ଯେତେବେଳେ ନେପୋଲିଅନ୍ ବୋନାପାର୍ଟ ଶାସନକୁ ଆସିଲେ, ଡିରେକ୍ଟୋରୀ ରୁଲ୍ ପରେ ନେପୋଲିଅନ୍ କ'ଣ କଲେ ନା ପୁଣି ଥରେ ସ୍ଲାଭେରୀକୁ ରିଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଫ୍ରାନ୍ସରେ। ତ ଫାଇନାଲି ଫ୍ରାନ୍ସରେ ସ୍ଲାଭେରୀ କେବେ ଆବଲିସ୍ ହେଲା ନା ଫାଇନାଲି 1848ରେ, 1848ରେ ଫ୍ରାନ୍ସରେ ସ୍ଲାଭେରୀ ଆବଲିସ୍ କରାହେଲା। ତାପରେ ଆମେ ଦେଖିବା ରିଭଲ୍ୟୁସନର କ'ଣ ଇମ୍ପାକ୍ଟ ଥିଲା ଏଭ୍ରିବଡ଼ି ଲାଇଫ୍ରେ, ଏଭ୍ରିଡେ ଲାଇଫ୍ରେ। ତ ଷ୍ଟ୍ରଙ୍ଗ ବାଷ୍ଟାଇଲ୍ ଯେତେବେଳେ ପତନ ଘଟିଲା ତା'ର 1789ର ଗ୍ରୀଷ୍ମ ଋତୁରେ, ସେତେବେଳେ ସେନ୍ସରସିପ୍କୁ ପୁରା ଆବଲିସ୍ କରାଗଲା। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ତା ମନ ଇଚ୍ଛା କହୁଥିଲା ଯେ ଏଇଟା ଛପା ଯାଇପାରିବନି, ଏଇ ବୁକ୍ଟାକୁ ବ୍ୟାନ୍ କରାଯିବ, ଲୋକମାନେ ଏଇ ସ୍ପିଚ୍ ଦେଇପାରିବେନି, ସେସବୁ ବ୍ୟାନ୍ କରାଗଲା। ଅର୍ଥାତ୍ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଯେଉଁ ଇମ୍ପୋର୍ଟାନ୍ସ ଦୁନିଆ ପ୍ରଥମ ଥର ପାଇଁ ଫ୍ରେଞ୍ଚ ରିଭଲ୍ୟୁସନରୁ ଶିଖିଲା। Rights of men and citizen ଏସବୁ ବି ପ୍ରଥମ ଥର ପାଇଁ ଜଣାପଡ଼ିଲା ଯେ ଲୋକମାନଙ୍କୁ ହାତକୁ ଏସବୁ ପାୱାର ବି ଆସିବା ଦରକାର। News paper, pamphlet, books, printed pictures ଏସବୁ ଚାରିଆଡ଼େ ପୁରା ଫ୍ଲଡ଼େଡ଼ ହେଇଗଲା। ତ ଲୋକମାନଙ୍କୁ ଜଣାପଡ଼ିଲା ଯେ କେମିତି ମିଡ଼ିଆର ବ୍ୟବହାର କରିକି ଅଥରିଟିଜ୍, ଅଟୋକ୍ରାସିଜ୍ ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିହେବ। ତାପରେ ପ୍ଲେଜ୍, ସଙ୍ଗସ୍, ଫେଷ୍ଟିଭାଲ୍ସ, ପ୍ରୋସେସନ୍ସ ଏସବୁ ବି ଅଧିକରୁ ଅଧିକା ଲୋକମାନଙ୍କୁ ଆଟ୍ରାକ୍ଟ କଲା ଏଇ ଜଷ୍ଟିସ୍, ଫ୍ରିଡ଼ମ୍, ଲିବର୍ଟି ଏସବୁ ଆଇଡ଼ିଆକୁ ସ୍ପ୍ରେଡ଼୍ କରିବା ପାଇଁ। ତାପରେ ଆମେ ଦେଖିବା ନେପୋଲିଅନ୍ ବୋନାପାର୍ଟ ତାଙ୍କର ରାଇଜ୍ କେମିତି ହେଇଥିଲା। ଯେତେବେଳେ ରେନ୍ ଅଫ୍ ଟେରର ଏଣ୍ଡ ହେଲା, ଡିରେକ୍ଟୋରୀ ରୁଲ୍ ଷ୍ଟାର୍ଟ ହେଲା ଫ୍ରାନ୍ସରେ। ତ ଡିରେକ୍ଟୋରୀ ରୁଲ୍ ବଳରେ ଫ୍ରାନ୍ସରେ ଗୋଟେ ଟାଇପ୍ର ଇନଷ୍ଟାବିଲିଟି ଦେଖାଗଲା। ତ ଏଇ ଇନଷ୍ଟାବିଲିଟିର ଫାଇଦା ନେଇକରି 1804ରେ ନେପୋଲିଅନ୍ ବୋନାପାର୍ଟ ନିଜକୁ ରାଜା ଘୋଷିତ କରିକିରି ଫ୍ରାନ୍ସର ଏମ୍ପରର ହେଇଗଲେ। ତ ନେପୋଲିଅନ୍ ବୋନାପାର୍ଟ ବହୁତ ସାରା ଯେଉଁ ନେଇବରିଂ ଟେରିଟୋରି ଥିଲା ଅନ୍ୟ ଦେଶମାନଙ୍କର, ତାଙ୍କୁ ଧୀରେ ଧୀରେ କ୍ୟାପଚର୍ କରିବାକୁ ଲାଗିଲେ ଏବଂ ଯେଉଁ ଯେଉଁ ଏରିଆକୁ ସେ କ୍ୟାପଚର୍ କରୁଥିଲେ, ସେ ସେଇ ଏରିଆରେ ନିଜର ଫ୍ୟାମିଲିର ଗୋଟେ ଗୋଟେ ମେମ୍ବରକୁ ରାଜା କରିକିରି ବସାଇ ଦେଇକି ଯାଉଥିଲେ। ତ ନେପୋଲିଅନ୍ ଭାବୁଥିଲେ ଯେ ସିଏ ହେଉଛି ଗୋଟେ ମଡ଼ର୍ଣ୍ଣାଇଜର, ୟୁରୋପକୁ ସେ ମଡ଼ର୍ଣ୍ଣାଇଜ୍ କରିବାକୁ ଆସୁଛି। ଏ ଯେଉଁ ଓଲ୍ଡ ରେଜିମ୍ ଅଛି, ମନ ଇଚ୍ଛା ରୁଲ୍ କରୁଛନ୍ତି ରୟାଲ ଲୋକମାନେ, ଲୋକମାନଙ୍କୁ ଶୋଷଣ କରୁଛନ୍ତି, ତ ମୁଁ ଲୋକମାନଙ୍କୁ ଶୋଷିତରୁ ଶାସକ କରିବାକୁ ଆସିଛି, ତାଙ୍କ ହାତକୁ ପାୱାର ଦେବାକୁ ଆସିଛି। ତ ଏସବୁ ଆଇଡ଼ିଆରେ ପ୍ରଥମେ ପ୍ରଥମେ ବିଦେଶର ଲୋକମାନେ ବି ପ୍ରଭାବିତ ହେଲେ। ତ ଯେଉଁ ଏରିଆରେ ଏଇ ଯେଉଁ ନେପୋଲିୟନଙ୍କ ସେନା ଆସୁଥିଲା, ତ ଲୋକମାନେ ପୁରା welcome କଲେ ତାଙ୍କୁ ଯେ ଏଇମାନେ ଆସିଛନ୍ତି ଆମକୁ ତ୍ରାହି ଦେବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ପଙ୍କରୁ, ଏଇ ଯେଉଁ ଆମର କ୍ଲର୍ଜି ମାନେ, ଚର୍ଚ୍ଚର ପୂଜାରୀମାନେ, ଆମର ଯେଉଁ ନୋବିଲିଟି ମାନେ, ଏମାନେ ଯେଉଁ ସବୁ ଆମକୁ ଅବସ୍ଥା କରିଛନ୍ତି, ସେଠରୁ ଆମକୁ ଉଦ୍ଧାର କରିବାକୁ ଆସୁଛନ୍ତି ନେପୋଲିୟନ ବୋନାପାର୍ଟର ଆର୍ମି ମାନେ। କିନ୍ତୁ ପରେ ପରେ ତାଙ୍କର ସ୍ୱପ୍ନ ଭଙ୍ଗ ହେଇଥିଲା ଯେ ଏମାନେ ବି ଆମର ଯେଉଁ ପୁରୁଣା ରାଜା ମହାରାଜା, କ୍ଲର୍ଜି, ନୋବିଲିଟି ୟାଙ୍କଠାରୁ କିଛି ବି କୌଣସି ଗୁଣରେ କମ୍ ନୁହେଁ, ସେମାନେ ବି ଯାହା ଏମାନେ ବି ସେୟା। ବା ସେଇ ମୁହଁରେ କହୁଛନ୍ତି ଯେ ଆମେ ଲିବର୍ଟି, ଫ୍ରାଟର୍ନିଟି ଏଇସବୁ ସ୍ପ୍ରେଡ଼ କରିବାକୁ ଆସିଛୁ। ତ ତାଙ୍କୁ ବି ଆଉ ଆଗ ଭଳିଆ welcome କରାଗଲାନି। ସବୁଠି ତାଙ୍କୁ ଦେଖାଗଲା ଆଜ୍ ଆନ୍ ଇନଭେଡ଼ିଂ ଫୋର୍ସ, ଅନୁପ୍ରବେଶକାରୀ ଭାବରେ ଦେଖାଗଲା ତାଙ୍କୁ। ଫାଇନାଲି 1815ରେ ବ୍ୟାଟେଲ୍ ଅଫ୍ ୱାଟରଲୁରେ ନେପୋଲିୟନ ବୋନାପାର୍ଟ ହାରିଥିଲେ ଏବଂ ତାଙ୍କ ରୁଲ୍ ଶେଷ ହେଇଥିଲା। ତାପରେ ଆମେ ଦେଖିବା ଯେ ଫ୍ରେଞ୍ଚ ରିଭଲ୍ୟୁସନର କ'ଣ ଲିଗାସି ଥିଲା। ମୁଁ ପ୍ରଥମେ କହି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଲିଗାସି ଥିଲା ଫ୍ରେଞ୍ଚ ରିଭଲ୍ୟୁସନର। ଯେଉଁ ଆଇଡ଼ିଆସ୍ ଥିଲା, ଲିବର୍ଟି, ଡେମୋକ୍ରାଟିକ୍ ରାଇଟ୍ସ, ଏଇସବୁ ଫ୍ରେଞ୍ଚ ରିଭଲ୍ୟୁସନ୍ ହିଁ ଆମକୁ ଦେଇଥିଲା। ଏଇଟା କେବଳ ଫ୍ରାନ୍ସରେ ସିଷ୍ଟମକୁ ଚେଞ୍ଜ କରିଥିଲା ତା ନୁହେଁ, ଫ୍ରାନ୍ସକୁ ଦେଖି ଦେଖି ବାକି ଯେଉଁ ୟୁରୋପିଆନ୍ ମେଜର ପାୱାର୍ସ ଥିଲେ, ସେମାନେ ବି ନିଜେ ସୁଧାର କରିବାକୁ ଚେଷ୍ଟା କରିଥିଲେ। ଅନେକ ବିଦେଶରେ ଦୂର ଦୂରାନ୍ତରୁ ଯେଉଁ ପ୍ରଭାବଶାଳୀ ଲୋକମାନେ ଥିଲେ, ସେମାନେ ମଧ୍ୟ ଫ୍ରେଞ୍ଚ ରିଭଲ୍ୟୁସନ୍ ଦ୍ୱାରା ପ୍ରଭାବିତ ହୋଇଥିଲେ। ଯେମିତିକି ଇଣ୍ଡିଆର ଟିପୁ ସୁଲତାନ, ରାଜା ରାମମୋହନ ରୟ, ଆମର ଅନେକ ରେଭଲ୍ୟୁସନାରୀ ଥିଙ୍କର୍ସ, ଆମ ଫ୍ରିଡ଼ମ୍ ଷ୍ଟ୍ରଗଲର୍ସ ଜବାହରଲାଲ ନେହେରୁ, ନେତାଜୀ ବୋଷ, ଏମାନେ ସମସ୍ତେ ଫ୍ରେଞ୍ଚ ରିଭଲ୍ୟୁସନ୍ ଦ୍ୱାରା ପ୍ରଭାବିତ ହୋଇଥିଲେ। ସୋ ଇଏ ଥିଲା ଆମର NCERT class 9 history ବୁକ୍ର chapter number 1, the French Revolution। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।